ଆସନ୍ତୁ, ବର୍ତ୍ତମାନ ଆମମାନେ ପ୍ରଶଂସାର ବାକ୍ୟ ମଧ୍ୟକୁ ଯିବା। ଆଜି ଆମମାନେ ପ୍ରଶଂସାର ବାକ୍ୟ ଦେଖିବା ଗୀତ 124, Psalm 124, ଗୀତ 124, ଗୀତ ସଂହିତା 124। 1ରୁ 8 ପଦ ପର୍ଯ୍ୟନ୍ତ ଅଛି। ଆମମାନେ ଏଇ ଅଂଶକୁ ପଦ ପରେ ପଦ ପାଠ କରି ଯିବା। ଏକ ପଦ ମୁଁ ପଢ଼ିବି, ଦ୍ୱିତୀୟ ପଦ ଆପଣମାନେ ପଢ଼ିବେ। ସଦାପ୍ରଭୁ ଯେବେ ଆମ୍ଭମାନଙ୍କର ସପକ୍ଷ ହୋଇନଥାନ୍ତେ, ଇସ୍ରାଏଲ ଏବେ କୁହନ୍ତୁ। ତେବେ ଆମ୍ଭମାନଙ୍କ ବିରୁଦ୍ଧରେ ସେମାନଙ୍କର କୋପ ପ୍ରଜ୍ୱଳିତ ହେବା ବେଳେ ସେମାନେ ଆମମାନଙ୍କୁ ସଜୀବ ଗ୍ରାସ କରିଥାନ୍ତେ। ତେବେ ଗର୍ବିତ ଜଳରାଶି ଆମମାନଙ୍କ ପ୍ରାଣ ଉପରେ ଦେଇ ଯାଇଥାନ୍ତା। ବ୍ୟାଧର ଫାନ୍ଦରୁ ପକ୍ଷୀ ପରି ଆମମାନଙ୍କର ପ୍ରାଣ ରକ୍ଷା ପାଇଅଛି। ଫାନ୍ଦ ଛିଣ୍ଡିଗଲା, ଆମ୍ଭେମାନେ ରକ୍ଷା ପାଇଲୁ।
ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁଙ୍କ ନାମରେ
ଆମେ ଦେଖୁଛୁ ଦାଉଦଙ୍କର ଗୀତ। Please come, brother. ଏଇ ଗୀତରେ ଆମମାନେ ଦେଖୁଛୁ, ଏଇଠି ଲେଖା ହେଇଛି ଏକ ପଦର ତଳ ଅଂଶରେ, ଇସ୍ରାଏଲ ଏବେ କୁହନ୍ତୁ। ତାର ପୂର୍ବରୁ ସେମାନେ କହିନଥିଲେ, ଇସ୍ରାଏଲ କହିନଥିଲେ। ଯେତେବେଳେ ସେମାନେ ଗୋଟେ ଅବସ୍ଥାରେ ଥିଲେ, ସେମାନେ କେବେ ପ୍ରଭୁଙ୍କର ଧନ୍ୟବାଦ ଦେଇପାରୁନଥିଲେ। ଯେତେବେଳେ ସେମାନେ ବିଜାତୀୟମାନଙ୍କ ହସ୍ତରେ ଥିଲେ, ସେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁନଥିଲେ, ସେତେବେଳେ ପ୍ରଭୁଙ୍କର ପ୍ରଶଂସା କରିପାରୁନଥିଲେ। କିନ୍ତୁ ଏବେ ଗୋଟେ ସମୟ ଆସିଛି, ଆଉ ଏଇଠି ଲେଖା ହେଇଛି, ଏବେ କୁହନ୍ତୁ କ'ଣ? ସଦାପ୍ରଭୁ ଯେବେ ଆମ୍ଭମାନଙ୍କର ସପକ୍ଷ ହୋଇନଥାନ୍ତେ। ଏଇଠି ଆମେ ଦେଖୁଛୁ ଯେ ଇସ୍ରାଏଲ ଲୋକମାନେ ଜାଣିଲେ ଯେ ଆମର ସପକ୍ଷ ସଦାପ୍ରଭୁ ଅଟନ୍ତି। ହାଲେଲୁୟା। ଆମେ ଯଦି ଗୀତ 118ରେ ଦେଖୁ, ସେଇଠି ବି ଲେଖା ହେଇଛି, ଇସ୍ରାଏଲ କୁହନ୍ତୁ, ହାରଣ ବଂଶ କୁହନ୍ତୁ, ଆଉ ପ୍ରଭୁଙ୍କୁ ଭୟକାରୀ ମାନେ କୁହନ୍ତୁ। ଆଉ ଏଇ ସ୍ଥାନରେ 129ରେ ବି ଦେଖୁଛୁ, ଏକ ପଦର ତଳ ଅଂଶରେ ଇସ୍ରାଏଲ କୁହନ୍ତୁ। ଆଜି ସେମାନେ କହିବେ, କ'ଣ କହିବେ? ଯେ ସଦାପ୍ରଭୁ ଯଦି ଆମମାନଙ୍କର ସପକ୍ଷ ହୋଇନଥାନ୍ତେ, ତେବେ ଆମର କ'ଣ ହୋଇଥାନ୍ତା? ଆଜି ଆମେ ଯେତେ ଜଣ ଏଇ ସ୍ଥାନରେ ଅଛୁ, ଆଜି ଆମେ ସମସ୍ତେ ଜାଣିଛୁ, ସଦାପ୍ରଭୁ ଯଦି ଆମମାନଙ୍କର ସପକ୍ଷ ହୋଇନଥାନ୍ତେ, ତାହେଲେ ଆଜି ଆମେ ଏଇଠି ପ୍ରଭୁଙ୍କର ଧନ୍ୟବାଦ ଦେଇନଥାନ୍ତୁ। ତ ଏଇଠି ଆମେ ଦେଖୁଛୁ ଯେ ପାଉଲ ମଧ୍ୟ କହନ୍ତି ରୋମୀୟ 8 ଅଧ୍ୟାୟ ତାର 31 ପଦରେ, ସଦାପ୍ରଭୁ ଯେବେ ମୋର ସପକ୍ଷ, ତେବେ ଆମମାନଙ୍କର ବିପକ୍ଷ କିଏ? ଆଜି ଆମମାନଙ୍କର ବିପକ୍ଷ କିଏ? ଏଇଠି ସେମାନେ କହୁଛନ୍ତି ଯେ ଶତ୍ରୁମାନେ ଆମର ବିପକ୍ଷ ଥିଲେ, ଉପଦ୍ରବକାରୀମାନେ ଆମମାନଙ୍କର ବିପକ୍ଷରେ ଥିଲେ। ଆମମାନେ କଷ୍ଟ ପାଉଥିବା ସମୟରେ ସେମାନେ ଆମର ବିପକ୍ଷ ଥିଲେ। ଆମେ ସେତେବେଳେ କହିପାରୁନଥିଲୁ। 6 ପଦରେ ସଦାପ୍ରଭୁ ଧନ୍ୟ ହୁଅନ୍ତୁ, 6 ପଦରେ ଲେଖା ହେଇଛି। ସେତେବେଳେ ଆମେ ପ୍ରଶଂସା କରିପାରିନଥିଲୁ, ସେତେବେଳେ ପ୍ରଭୁଙ୍କର ଧନ୍ୟବାଦ ଦେଇପାରୁନଥିଲୁ। କିନ୍ତୁ ଆଜି ଆମେ ଜାଣିଲୁ, ଯଦି ପ୍ରଭୁ ଆମମାନଙ୍କର ସପକ୍ଷ ହୋଇନଥାନ୍ତେ। ଆଜି ଆମେ ଜାଣିଛୁ ପ୍ରଭୁ କେତେବେଳେ ଆମର ସପକ୍ଷ ହେଲେ। ଯେତେବେଳେ ଆମେ ପାପରେ ଥିଲୁ, ସେତେବେଳେ ପ୍ରଭୁ ଆମର ସପକ୍ଷ ହେଲେ। ଯେତେବେଳେ ଆମେ ତାଙ୍କର ଶତ୍ରୁ ଥିଲୁ, ସେତେବେଳେ ପ୍ରଭୁ ଆମର ସପକ୍ଷ ଥିଲେ। ଯେତେବେଳେ ଆମେ ଗୋଟେ ପାପର ବନ୍ଧନରେ ଥିଲୁ, ସେତେବେଳେ ପ୍ରଭୁ ଆମର ସପକ୍ଷ ଥିଲେ। ହାଲେଲୁୟା। ତ ଏଇଠି ଆମେ ଦେଖୁଛୁ ପ୍ରଭୁ ସପକ୍ଷ, ପ୍ରଭୁ ଯୀଶୁ ସେ ଆମମାନଙ୍କର ସପକ୍ଷବାଦୀ ଅଟନ୍ତି। ଆଜି ଆମମାନଙ୍କର ବିପକ୍ଷ ଶୈତାନ ଥାଇପାରେ, କିନ୍ତୁ ଆମମାନଙ୍କର ସପକ୍ଷବାଦୀ ଜଣେ ଯୀଶୁ ଖ୍ରୀଷ୍ଟ, ଯିଏ ଆମମାନଙ୍କୁ ଆଜି ରକ୍ଷା କରିଛନ୍ତି, ଆମର ପ୍ରାଣକୁ ରକ୍ଷା କରିଛନ୍ତି। ସେଇଠି ତିନୋଟି ସ୍ଥାନରେ ଏ ଅଂଶରେ ପ୍ରାଣ ପ୍ରାଣ ବୋଲି ଲେଖା ହେଇଛି, 4 ପଦରେ, 5 ପଦରେ ଏବଂ 7 ପଦରେ। ଆଉ ସେମାନେ କହୁଛନ୍ତି 2 ପଦରେ, ଲୋକମାନେ ଆମମାନଙ୍କର ପ୍ରତିକୂଳରେ ଉଠିଲା ବେଳେ ସଦାପ୍ରଭୁ ଯେବେ ଆମମାନଙ୍କର ସପକ୍ଷ ହୋଇନଥାନ୍ତେ। 3 ପଦରେ, ତେବେ ଆମମାନଙ୍କ ବିରୁଦ୍ଧରେ ସେମାନଙ୍କର କୋପ ପ୍ରଜ୍ୱଳିତ ହେବା ବେଳେ ସେମାନେ ଆମମାନଙ୍କୁ ସଜୀବ ଗ୍ରାସ କରିଥାନ୍ତେ। ସେମାନେ ଆମମାନଙ୍କୁ ନଷ୍ଟ କରିଦେଇଥାନ୍ତେ, ଆମମାନଙ୍କୁ ଜୀବନ୍ତ ଗିଳି ଦେଇଥାନ୍ତେ, ଜୀବନ୍ତ ମାରି ଦେଇଥାନ୍ତେ। ଲୋକମାନେ ଉଠିଲେ, ଶତ୍ରୁମାନେ ଉଠିଲେ, ଉପଦ୍ରବକାରୀମାନେ ଉଠିଲେ, ବିପକ୍ଷମାନେ ଉଠିଲେ, ସେଇ ସମୟରେ ସଦାପ୍ରଭୁ ଯଦି ସପକ୍ଷ ହୋଇନଥାନ୍ତେ, ତେବେ ଆମର କ'ଣ ହେଇଥାନ୍ତା? ଆମମାନଙ୍କର ଏଇଠି ଲେଖା ହେଇଛି ଯେ ସେମାନେ ଜୀବନ୍ତ ଖାଇ ଦେଇଥାନ୍ତେ, ଆମମାନଙ୍କୁ ନଷ୍ଟ କରିଥାନ୍ତେ, ଗ୍ରାସ କରିଥାନ୍ତେ। 4 ପଦରେ ଦେଖୁଛୁ, ଜଳରାଶି ଆମମାନଙ୍କୁ ମଗ୍ନ କରିଥାନ୍ତା। ଯେତେବେଳେ ସେମାନେ ସବୁ ସାଗର ଦେଇ ଆସୁଥିଲେ, ସେଇଠି ପ୍ରଭୁ ସେମାନଙ୍କର ସପକ୍ଷ ହେଲେ। ପ୍ରାନ୍ତର ଦେଇ ଆସୁଥିଲେ, ପ୍ରଭୁ ସେମାନଙ୍କର ସପକ୍ଷ ହେଲେ। ସେମାନେ ସେଠି ନଷ୍ଟ ହେଇଥାନ୍ତେ ଆଉ ଆମମାନଙ୍କର ପ୍ରାଣ ଉପରେ ଦେଇ ଚାଲି ଯାଇଥାନ୍ତା। 5 ପଦରେ, ତେବେ ଗର୍ବିତ ଜଳରାଶି ଆମମାନଙ୍କ ପ୍ରାଣ ଉପରେ ଦେଇ ଯାଇଥାନ୍ତା। ଜଳରାଶି ଯେତେବେଳେ ଗର୍ବିତ ହେଲା, ସମୁଦ୍ର ଯେତେବେଳେ ଗର୍ବିତ ହେଲା, ସେତେବେଳେ ଆମେ ସେଇଠି ନଷ୍ଟ ହେଇଥାନ୍ତୁ। ସେଇଠି ଆମମାନଙ୍କୁ କିଏ ଉଦ୍ଧାର କରିବା ଲୋକ ନଥିଲା, ସେଇଠି ଆମମାନଙ୍କର ସପକ୍ଷବାଦୀ କେହି ନଥିଲେ। ଆଉ ପ୍ରଭୁ ଆଜି ସେମାନଙ୍କୁ କ'ଣ କରିଛନ୍ତି? ତାଙ୍କର ସପକ୍ଷ ହେଇଛନ୍ତି, ତାଙ୍କର ଉଦ୍ଧାରକାରୀ ହେଇଛନ୍ତି, ତାଙ୍କର ରକ୍ଷକ ହେଇଛନ୍ତି। ଆଜି ସେମାନେ କହିବେ ଯେ ସଦାପ୍ରଭୁ ଧନ୍ୟ ହୁଅନ୍ତୁ। ଆଜି ବି ଆମେ କହିବା, ସଦାପ୍ରଭୁ ଧନ୍ୟ ହୁଅନ୍ତୁ, ଯିଏକି ମୋର ସପକ୍ଷବାଦୀ ସେ ଅଟନ୍ତି। ମୁଁ ଯେତେବେଳେ ପାପରେ ଥିଲି, ଯେତେବେଳେ ମୁଁ ଅଧର୍ମରେ ଥିଲି, ସେତେବେଳେ ସେ ମୋର ସପକ୍ଷ ହେଲେ। ଶତ୍ରୁମାନଙ୍କ ଠାରେ ଯେତେବେଳେ ଶତ୍ରୁମାନେ ମୋର ବିପକ୍ଷରେ ଥିଲେ, ଶତ୍ରୁମାନେ ମୋ ବିରୁଦ୍ଧରେ ଉଠିଥିଲେ, ମୋ ପ୍ରାଣ ନଷ୍ଟ ହେଇଥାନ୍ତା, ସେତେବେଳେ ପ୍ରଭୁ ମୋର ସପକ୍ଷ ହେଲେ। ସେ ଆଜି ଆମମାନଙ୍କର ଶରୀରର ରକ୍ଷକ କେବଳ ନୁହନ୍ତି, ସେ ଆମର ପ୍ରାଣର ବି ରକ୍ଷକ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେ ଆମର ସପକ୍ଷବାଦୀ, ସେ ଆମର ସାହାରା, ସେ ଆମର ରକ୍ଷକ। ତେବେ ଏଇଠି ଗୋଟେ ବଡ଼ ବିଷୟ ଦେଖୁଛୁ ଯେ 7 ପଦରେ, ବ୍ୟାଧର ଫାନ୍ଦରୁ ପକ୍ଷୀ ପରି ଆମମାନଙ୍କର ପ୍ରାଣ ରକ୍ଷା ପାଇଅଛି। ଫାନ୍ଦ ଛିଣ୍ଡିଗଲା, ଆମମାନେ କ'ଣ ପାଇଲୁ? ରକ୍ଷା ପାଇଲୁ। ଆମେ ସମସ୍ତେ ରକ୍ଷା ପାଇଛୁ? ୟେସ୍ ଅର୍ ନୋ? ଗୋଟେ ଶିକାରୀର ଜାଲରେ ଗୋଟେ ପକ୍ଷୀ ପଡ଼ିଛି, ଆଉ ସେତେବେଳେ ସେ ଛଟପଟ ହେଉଛି, ପ୍ରାଣ ବିକଳ ହେଉଛି। ଗୋଟେ ଜାଲ ପାତିଛି ଗୋଟେ ଶିକାରୀ, ଗୋଟେ ପକ୍ଷୀ ଲାଗିଯାଇଛି, ସେଠିରୁ ସେ ରକ୍ଷା ପାଇବା ପାଇଁ ଛଟପଟ ହେଉଛି। ତ ଗୀତ ରଚକ ଏଇଠି କହୁଛନ୍ତି, ସେଇ ଶିକାରୀରୁ ଫାନ୍ଦରୁ ପକ୍ଷୀ ପରି ଆମମାନଙ୍କର ପ୍ରାଣ କ'ଣ ହେଇଛି? ରକ୍ଷା ପାଇଛି। ଆମେ ବି ସେଇ ଫାନ୍ଦରେ ଥିଲୁ, ସେ ପାପର ଫାନ୍ଦରେ ଥିଲୁ, ବ୍ୟାଧର ଫାନ୍ଦରେ ଥିଲୁ, ଶତ୍ରୁର ଫାନ୍ଦରେ ଥିଲୁ। ଆଉ ଆଜି ଆମମାନଙ୍କର ଫାନ୍ଦ ପ୍ରଭୁ ଯୀଶୁ ଛିଣ୍ଡାଇଛନ୍ତି, ତାଙ୍କର ଧନ୍ୟବାଦ ହଉ। ହାଲେଲୁୟା। ଆମର ପ୍ରାଣର ଫାନ୍ଦ ସେ ଛିଣ୍ଡାଇଛନ୍ତି।
ଆମେ ବି ଛଟପଟ ହଉଥିଲୁ, ଆମେ ବି ମୃତ୍ୟୁରେ ଥିଲୁ, ଆମେ ବି କଷ୍ଟ ପାଉଥିଲୁ, ଆମେ ବି ଉପଦ୍ରବ ପାଉଥିଲୁ। ସେହି ସମୟରେ ଆମେ ଦେଖୁଛୁ ଯେ ଫାନ୍ଦ ଛିଣ୍ଡିଗଲା, ଆମମାନେ ରକ୍ଷା ପାଇଲୁ। ଆଜି ଆମେ ପ୍ରଭୁ ଯୀଶୁଙ୍କ ଦ୍ୱାରା ରକ୍ଷା ପାଇଛୁ। ଆମମାନେ ପାପରୁ ରକ୍ଷା ପାଇଛୁ, ଅଧର୍ମରୁ ରକ୍ଷା ପାଇଛୁ। ଆମେ ପାପର ଯେଉଁ ଦଣ୍ଡ ଥିଲା, ସେଥିରୁ ଆମମାନେ ରକ୍ଷା ପାଇଛୁ। ସେହି ସମୟରେ ସେ ଆମର ସପକ୍ଷ। ଆଜି ଶତ୍ରୁମାନଙ୍କ ଠାରୁ କେବଳ ସେ ସପକ୍ଷ ନୁହନ୍ତି, ବିପକ୍ଷ ଗଣ ଠାରୁ ଉଦ୍ଧାର କଲେ ସେ ସପକ୍ଷ ନୁହନ୍ତି। ସବୁଠୁ ବଡ଼ ବିଷୟ, ପାପରେ ଥିବା ସମୟରେ ସେ ଆମର ସପକ୍ଷ ହେଲେ। ହାଲେଲୁୟା। କ୍ରୋଧର ପାତ୍ର ଥିଲାବେଳେ ସପକ୍ଷ ହେଲେ। ଆମେ ଶତ୍ରୁ ଥିଲାବେଳେ ସେ ଆମର ସପକ୍ଷ ହେଲେ। ସେ ଆମର ଜଣେ କେବଳ ସପକ୍ଷବାଦୀ ପ୍ରଭୁ ଯୀଶୁ ଅଛନ୍ତି, ଯିଏକି ଆମର ଫାନ୍ଦକୁ କ'ଣ କରିଛନ୍ତି? ଛିଣ୍ଡାଇଛନ୍ତି। ସେ ଆମମାନଙ୍କର ପ୍ରାଣକୁ ରକ୍ଷା କରିବା ପାଇଁ ନିଜର ରକ୍ତ ଦେଇଛନ୍ତି, ନିଜର ଶରୀର ଦେଇଛନ୍ତି। ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ସେ କ୍ରୁଶରେ ମୃତ୍ୟୁ ଭୋଗ କଲେ। ହାଲେଲୁୟା। ସେ ଆପଣା ଜୀବନକୁ ଦେଲେ, ଆମର ପ୍ରାଣ ରକ୍ଷା ପାଇବା ପାଇଁ ସେ ନିଜ ପ୍ରାଣ ଦେଇଛନ୍ତି। ସେଥିଲାଗି ଆମେ କହିବୁ, ସଦାପ୍ରଭୁ ଧନ୍ୟ ହୁଅନ୍ତୁ। ତାଙ୍କର କାର୍ଯ୍ୟ ଧନ୍ୟ ଅଟେ, ତାଙ୍କର କାର୍ଯ୍ୟ ମହତ୍ଵ ଅଟେ। ସିଏ ଆମ ପାଇଁ କରିଛନ୍ତି। ସେଦିନ କେବଳ ଇସ୍ରାଏଲ ଲୋକ ପାଇଁ କରିନାହାନ୍ତି, ସେ ସମସ୍ତଙ୍କର ପାଇଁ, ଆମ ପାଇଁ ସେ କରିଛନ୍ତି ଏଇ ମହାନ କାର୍ଯ୍ୟ। ତ ଆମେ ଦେଖୁଛୁ ସେ ପ୍ରଭୁ କିଏ ଅଟନ୍ତି। 8 ପଦରେ, ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା। ହାଲେଲୁୟା। ସେ ଆକାଶ ଓ ପୃଥିବୀ ସମସ୍ତ ଦୃଶ୍ୟ ଅଦୃଶ୍ୟ ବିଷୟର ସୃଷ୍ଟିକର୍ତ୍ତା ପ୍ରଭୁ ଅଟନ୍ତି। ଆଉ ତାଙ୍କ ନାମରେ ସାହାଯ୍ୟ ଅଛି। ତାଙ୍କ ନାମରେ କ'ଣ ଅଛି? ସାହାଯ୍ୟ। ମୋର ସାହାଯ୍ୟ କେଉଁଠାରୁ ଆସିବ? ତମେ ଯଦି 121ରେ ଦେବ, କେବଳ ସାହାଯ୍ୟ ତାଙ୍କ ଠାରୁ। ସେ ମୋତେ ସାହାଯ୍ୟ କରିଛନ୍ତି। ମୋର ପ୍ରଭୁ ଯିଏକି ସମସ୍ତ ବିଷୟର ସୃଷ୍ଟିକର୍ତ୍ତା, ଆକାଶ ପୃଥିବୀର ସୃଷ୍ଟିକର୍ତ୍ତା ମୋର ପ୍ରଭୁ, ତାଙ୍କଠାରୁ ମୋର ସାହାଯ୍ୟ ଆସିଛି। ମୁଁ ଯେତେବେଳେ ପାପରେ ଥିଲି, ଅଧର୍ମରେ ଥିଲି, ସେ ମୋତେ ସାହାଯ୍ୟ କଲେ। ସେ ମୋର ସପକ୍ଷ ହେଲେ। ମୋର ପ୍ରାଣ ନଷ୍ଟ ହେଇଥାନ୍ତା, ମୁଁ ନଷ୍ଟ ହେଇଥାନ୍ତି, କିନ୍ତୁ ସେଇ ସମୟରେ ସେ ମୋର ସପକ୍ଷବାଦୀ ହେଲେ। ସେ ମୋର ଆଜି ପ୍ରାଣକୁ ରକ୍ଷା କରିଛନ୍ତି। ସେ ମୋତେ ଶତ୍ରୁଠାରୁ ଉଦ୍ଧାର କରିଛନ୍ତି। କେବଳ ଶାରୀରିକ ଭାବରେ ନୁହେଁ, ସେ ମୋର ପ୍ରାଣକୁ, ମୋର ଆତ୍ମାକୁ ମଧ୍ୟ ସେ ରକ୍ଷା କରିଛନ୍ତି। ଆଉ ମୋର ଯେଉଁ ପାପର ଫାନ୍ଦ ଥିଲା, ବନ୍ଧନ ଥିଲା, ସେ କ୍ରୁଶରେ ସେ ବନ୍ଧନକୁ ଛିଣ୍ଡାଇ ଦେଲେ। ଆମେ ରକ୍ଷା ପାଇଛୁ। ସେହି ପ୍ରଭୁ ଯିଏକି ଆକାଶ ପୃଥିବୀର ନିର୍ମାଣକର୍ତ୍ତା ଅଟନ୍ତି। ହାଲେଲୁୟା। ମୋର ଜୀବନରେ ପ୍ରଭୁ କ'ଣ କରିଛନ୍ତି, ଏଇଟା ଆଜି ଯଦି ଆମେ ଜାଣିଛୁ, ଆମେ ଅଳ୍ପ ସମୟ ପ୍ରଭୁଙ୍କୁ ମୁଖ ଖୋଲି କହିବାକୁ ହେବ। କୁହନ୍ତୁ, ଇସ୍ରାଏଲ କୁହନ୍ତୁ, ସମସ୍ତେ ଯେଉଁମାନେ ରକ୍ଷା ପାଇଛନ୍ତି ସେମାନେ କୁହନ୍ତୁ ଯେ ପ୍ରଭୁ ମୋର ସପକ୍ଷ, ତେବେ ମୋର ବିପକ୍ଷ କିଏ? ପ୍ରଭୁ ମୋର ଫାନ୍ଦକୁ ଛିଣ୍ଡାଇଛ, ପାପର ବନ୍ଧନକୁ ତୁମେ ଛିଣ୍ଡାଇଛ, ତୁମେ ହିଁ ମୋର ରକ୍ଷାକର୍ତ୍ତା, ତୁମେ ହିଁ ମୋର ଉଦ୍ଧାରକର୍ତ୍ତା, ତୁମେ ହିଁ ମୋର ପ୍ରାଣର ରକ୍ଷକ, ମୋର ପ୍ରାଣର ସୁସ୍ଥକାରୀ। ଆଉ ଏଇ ସବୁ ବିଷୟରୁ, ବିପଦରୁ, ସଙ୍କଟରୁ, ସବୁ ବିଷୟରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରିଛନ୍ତି। ସେହି ପ୍ରଭୁ ଯାହାଙ୍କ ନାମରେ ସାହାଯ୍ୟ ଅଛି, ସେହି ପ୍ରଭୁ ଯିଏକି ଆକାଶ ଓ ପୃଥିବୀର ସୃଷ୍ଟିକର୍ତ୍ତା ଅଟନ୍ତି। ହାଲେଲୁୟା। ଆଉ ଏଇ ଗୀତ ଦ୍ୱାରା ଆମମାନେ ଅଳ୍ପ ସମୟ ଠିଆ ହେବା ଆଉ ପ୍ରଭୁଙ୍କର ସ୍ତୁତିଗାନ କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କର ଗୌରବ କରିବା। ଆସନ୍ତୁ ଭାଇ ଭଉଣୀମାନେ। Hallelujah. Today we are very happy. Ask why. ପଚାର କାହିଁକି? Why ବୋଲି କହ। Because two new brothers with us, they are last 3 days. They came to far and far USA, United States of America. I request Brother Troy and Kawal, please come to forward.
ବର୍ତ୍ତମାନ ଆମମାନେ ଗୋଟେ ବାକ୍ୟ ତାଙ୍କ ପାଇଁ ପଢ଼ିବା। We read one of word of God. ଆମେ ପଢ଼ିବା।
He wants to greet you with a word of God.
ପ୍ରେରିତ ତାର 10:33, ସମସ୍ତେ ଖୋଲିବା। Acts chapter 10 verse 33. ଓଡ଼ିଆରେ କିଏ ଜଣେ ପଢ଼, ଉଚ୍ଚ ସ୍ୱର କରି ପଢ଼ ଓଡ଼ିଆରେ।
ଏ ନିମନ୍ତେ ମୁଁ ଅବିଳମ୍ବରେ ଆପଣଙ୍କ ନିକଟକୁ ଲୋକ ପଠାଇଲି, ଆଉ ଆପଣ ଯେ ଆସିଅଛନ୍ତି, ଭଲ କରିଅଛନ୍ତି। ଅତଏବ ପ୍ରଭୁ ଆପଣଙ୍କୁ ଯାହା ସବୁ ଆଦେଶ ଦେଇଅଛନ୍ତି, ତାହା ଶୁଣିବା ନିମନ୍ତେ ଆମ୍ଭେମାନେ ସମସ୍ତେ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ଅଛୁ।
So I sent for you immediately, and it was good of you to come. Now we are all here in the presence of God to listen to everything the Lord has commanded you to tell us. Praise the Lord. I request Brother Christopher Takri, he also came to forward and translated.
ଥାଉ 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 ବିଜୟ, ଥାଉ ଥାଉ ଥାଉ। We are happy that you have come here and we greet you in the name of Jesus in our midst. Thank you for your service for the last 3 days. We are very happy that you are worshiping with us, and the church members are happy. They were praying for you and for this program, and you are here. And thank you for the Lord who entrusted you the burden to teach and train the pastors and leaders of our ministry that in the rural villages of our Odisha state. And today is a great day for me and my family also, because we are going to dedicate our granddaughter today, and both of you are going to pray for her that she will be a child of God to serve in the church and also to serve the nation. So this is the time. Whatever you like, you can share with the word of God also for them, for my family. Though my two daughters are not here, but maybe my son is there through WhatsApp. He may help them to see the video. Till last night, we were disagree what to give her name. So my two daughters, my son-in-law, they proposed different names. At last, I prayed and I searched and I tried to give that name which I have sent to you.
Yes.
And so ଆଜି ଆମ ପରିବାର ପାଇଁ ଗୋଟେ ଆନନ୍ଦର ଦିନ। ଆମେ ଗତ ଥର ଆସିଥିଲେ, ସେମାନେ ଆସିଥିବା ସମୟରେ ଆମେ ଆମର ମାନେ ଦିଲକୁ ଉତ୍ସର୍ଗ କରିଥିଲୁ। ଆମେ ଚିନ୍ତା କଲୁ ଏଥର ଆସିଛନ୍ତି ଭାଇମାନେ, ଆମର ଦୁଇଟା ଝିଅ ମନା କଲେ, ଆହୁରି ଥରେ ତ ଆସିବେ, ପରେ କଲେ ହେବ ନାହିଁ। ନାଇଁ, ମୁଁ କହିଲି ସେତେବେଳେ ବହୁତ ବଡ଼ ହେଇଯାଇଥିବ, ତେଣୁ ସେ ଯେମିତି ନ ଜାଣୁ ସେଇ ସମୟରେ ଆମେ ତାକୁ ଉତ୍ସର୍ଗ କରିବା। ଆଉ ସେମାନେ ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ଝିଅକୁ ଫୋନ୍ କର, ଝିଅକୁ ଫୋନ୍ କର। ଆଉ ଆମେ ତା ନାଁ ରଖିଛୁ, ଆଉ ସେ ନାଁରେ ସେ ଉତ୍ସର୍ଗ ହେବ। ଆଉ ଯେହେତୁ ତାର ନାଁ ଦିଲ ଥିଲା, ବହୁତ ଚେଷ୍ଟା କଲୁ କ'ଣ ନାଁ ତାକୁ ଦେବା। ସେମିତି ଦିଲରେ ଆଉ କରିହେବ ନା, ଝିଅକୁ ଦିଲ ବୋଲି କହିହେବ ନାହିଁ। ତ ଆମେ ବହୁତ ଚିନ୍ତା କରି ଗୋଟେ ନାଁ ବାଛିଛୁ, ସେଇଟା ସେ କହିବେ, ଯେହେତୁ ସେ ଉଚ୍ଚାରଣ କରିପାରିବେ ନାହିଁ, କିନ୍ତୁ ସେ ପ୍ରଥମରେ କହନ୍ତୁ, ତାପରେ ତାଙ୍କୁ ବହୁତ ଇଏ କରି ମୁଁ ଲେଖିଛି, ତେଣୁ ଭାବୁଛି ସେ ଠିକ୍ ଭାବରେ ଉଚ୍ଚାରଣ କରିବେ। So, Brother Troy, if you want to share something to them, to the family, Huh?
Yes. Yes.
How to take care of that, have anything, for then we will go for the message.
Where is she?
And I have requested Brother Kawal also to, after your message, he will also give some encouragement for few minutes.
Okay.
Okay. So, ଠିଆ ହେବେ।
He's calling.
ତମେ ଆସ, ଠିଆ ହୁଅ।
Okay.
Can also you can tell me.
Oh, very much.
But just speak something.
Yes. Yeah. Okay. Well, children are a gift from the Lord.
ପ୍ରଭୁଙ୍କ ଠାରୁ ପିଲାମାନେ ଆମମାନଙ୍କ ପ୍ରତି ଈଶ୍ୱରଙ୍କର ଦାନ ଅଟନ୍ତି।
And a loving family is a gift from the Lord.
ଆଉ ପ୍ରିୟ ପରିବାର ମଧ୍ୟ, ପ୍ରେମୀ ପରିବାର, ଯେଉଁ ପରିବାର ଅତି ପ୍ରିୟ, ସେମାନେ ମଧ୍ୟ ଈଶ୍ୱରଙ୍କର ଦାନ ଅଟନ୍ତି।
And so, congratulations to the family.
ଆଉ ଆମେ ଶୁଭେଚ୍ଛା ଜଣାଉଛୁ ପରିବାରକୁ।
Not only to you as parents,
ପିତାମାତା ଭାବରେ ନାହିଁ କେବଳ,
but also to the proud grandparents.
ଆଉ ଜେଜେବା ଜେଜେମାକୁ ପାଇଁ ମଧ୍ୟ ଆମେ କରୁଛୁ।
They get to see to every generation God's faithfulness.
ଆମେ ପୁରୁଷ ପରମ୍ପରା ପର୍ଯ୍ୟନ୍ତ ପ୍ରତ୍ୟେକ ପିଢ଼ି ପାଇଁ ପ୍ରଭୁ ବିଶ୍ୱସ୍ତ ଅଟନ୍ତି।
And so the challenge placed upon you
ଆଉ ଯେହେତୁ ପ୍ରଭୁ ତୁମମାନଙ୍କୁ ପିଲାପିଲି ଦେଇଛନ୍ତି, ସେଥିପାଇଁ ତୁମ ପାଇଁ ଏଇଟା ଗୋଟେ ଆହ୍ୱାନ
that you create and protect a home that follows Jesus.
ପ୍ରଭୁ ଯୀଶୁଙ୍କ ଅନୁଗମନ କରିବା ପାଇଁ ତୁମେ ସେମାନଙ୍କୁ ଶିକ୍ଷା ଦେବ, ପରିଚାଳନା କରିବ।
That now as you have more children, you have more responsibility,
ଯେତେ ଅଧିକ ପିଲାପିଲି ହେବେ, ସେତେ ଦାୟିତ୍ୱ ଆସିବ।
But that your marriage grows closer together as you grow closer to Jesus.
ଆଉ ଯେମିତି ବିବାହ ମାନେ ଅତି ନିକଟବର୍ତ୍ତୀ ହେଇଯାଏ ପରସ୍ପର ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ, ଠିକ୍ ସେଇ ପ୍ରକାର ପ୍ରଭୁଙ୍କ ସହିତ ମଧ୍ୟ ଠିକ୍ ସେଇ ପ୍ରକାର ନିକଟବର୍ତ୍ତୀ ସଙ୍ଗୀ ହେଇକି ଚାଲିବେ।
And God has given you a great gift with a new child.
ଆଉ ପ୍ରଭୁ ନୂଆ ଝିଅ ସହିତ ଗୋଟେ ବଡ଼ ଦାୟିତ୍ୱ ଦେଉଛନ୍ତି।
The greatest gift you can give to your children is a love for the Lord that you demonstrate and live out.
ଆଉ ସବୁଠୁ ବଡ଼ ଦାନ ପିତା ମାତା ଭାବରେ ତୁମମାନେ ପିଲାମାନଙ୍କୁ ଦେବ ଯେ ଈଶ୍ୱରଙ୍କ ପ୍ରେମ ସେମାନଙ୍କୁ ଜ୍ଞାତ କରାଇବ।
So to train the children in the way of the Lord.
ଆଉ ପ୍ରଭୁଙ୍କ ମାର୍ଗରେ ଚାଲିବା ପାଇଁ ଆମେ ପିଲାମାନଙ୍କୁ ଗନ୍ତବ୍ୟ ପଥରେ ଶିକ୍ଷିତ କରାଇବୁ।
Not only what you say,
କେବଳ କହିବ ତାହା ନୁହେଁ,
but how you do, how you live.
ଆଉ ନିଜର ଜୀବନଶୈଳୀ ଦ୍ୱାରା ମଧ୍ୟ ସେମାନଙ୍କୁ ଦେଖାଇବ, ପ୍ରଦର୍ଶନ କରିବ।
But what a blessing and a gift.
ଏହା କେତେ ଆନନ୍ଦର ବିଷୟ, ଗୋଟେ ଆଶୀର୍ବାଦର ବିଷୟ, ଯେଉଁଟାକି ଆମେ ଦାନ ସ୍ୱରୂପେ ପାଉଅଛୁ।
And so may I pray for the children now, for the child now.
ମୁଁ ବର୍ତ୍ତମାନ ସେଇ ଝିଅ ପାଇଁ ପ୍ରାର୍ଥନା କରି ଉତ୍ସର୍ଗ କରିବି।
May I? Are we waiting? Are we waiting?
No, yes. ହଁ। ଫଟୋ ନିଅଟା। ଓକେ, ଆମେ ପ୍ରାର୍ଥନା କରିବା।
Well, Father, we thank you for your grace.
ପ୍ରଭୁ, ତୁମର ଅନୁଗ୍ରହ ପାଇଁ ଆମେ ଧନ୍ୟବାଦ ଦେଉଅଛୁ।
Thank you for the gift of new life.
ନୂଆ ଜୀବନ ଦେଇଛ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ।
We pray that you would bless Proini, Lucia, Takri with your grace and blessings.
ଆମେ ପ୍ରଭୁ, ତୁମେ ପ୍ରଣୟିନୀ, ଦୃଶ୍ୟା ଟାକ୍ରିକୁ ଆଶୀର୍ବାଦ କର।
That she would know your love.
ଯେପରି ସେ ତୁମ ପ୍ରେମକୁ ଜାଣିବ।
That it would come from a family that shows how much you love her.
ଏଇ ପରିବାର ଯେ ପ୍ରକାର ପ୍ରଦର୍ଶନ କରୁଛନ୍ତି, ଆମେ ଜାଣିପାରୁଛୁ ତୁମେ ସେମାନଙ୍କୁ କେତେ ପ୍ରେମ କରୁଛ।
That your spirit would guide and protect her.
ତୁମରି ଆତ୍ମାଙ୍କ ଦ୍ୱାରା ତାଙ୍କୁ ସୁରକ୍ଷା ଦିଅ, ତାଙ୍କୁ ପରିଚାଳନା କର।
That you would faithfully grow her into the young woman that you have designed her to be.
ସେ ଛୋଟବେଳରୁ ବଡ଼ ବଡ଼ ହୋଇ ଗୋଟେ ପରିପକ୍ୱ ପ୍ରଭୁ କନ୍ୟା ହେବା ପର୍ଯ୍ୟନ୍ତ ତାକୁ ତୁମେ ବୃଦ୍ଧି କର।
That she would love you with all of her heart and all of her strength.
ସେ ଯେପରି ହୃଦୟ ସହିତ, ବଳ ସହିତ ତୁମକୁ ପ୍ରେମ କରିବ।
Father, we pray that you would use her mightily in your church and in your families.
ପରିବାରରେ, ମଣ୍ଡଳୀରେ ତୁମେ ତାଙ୍କୁ ଅଧିକ ଶକ୍ତିଶାଳୀ କରି ବ୍ୟବହାର କର।
God, however you would choose to use her for the sake of India,
Bharat ପାଇଁ ତାକୁ ଯେପରି ତୁମେ ଇଚ୍ଛା କରୁଛ, ସେହିପରି ବ୍ୟବହାର କର।
That you, Father, receive glory and honor from her life,
ତା ଜୀବନରୁ ପ୍ରଭୁ ତୁମେ ଗୌରବ ମହିମା ପାଅ।
And that her life is a testimony to loving and being faithful to you.
ତାର ଜୀବନର ସାକ୍ଷ୍ୟ ଯେପରି ବିଶ୍ୱସ୍ତ ଆଉ ତୁମକୁ ପ୍ରେମ କରିବାର ହେବ।
Father, we thank you for the gift. And we praise you in Jesus' name.
ପ୍ରଭୁ, ଯୀଶୁଙ୍କ ନାମରେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଉ ଏଇ ଦାନ ତୁମେ ଦେଇଛ ପରିବାରକୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ। ଆମେନ୍।
Amen. So I'm going to do something specific here.
ମୁଁ ଏଇଠି ଗୋଟେ ବିଶେଷ ସ୍ୱତନ୍ତ୍ର କାମ କରୁଛି।
Well, I took Proini from her mother.
ମୁଁ ପ୍ରଣୟିନୀକୁ ତା ମା ଠାରୁ ନଉଛି।
I've given her back to her father.
ଆଉ ମୁଁ ତାଙ୍କ ବାପାଙ୍କୁ ଦଉଛି।
So your responsibility is to protect and care for your home.
ତ ତମର ଦାୟିତ୍ୱ ହେଉଛି ରାଜ ଯେ ତାକୁ ସୁରକ୍ଷା ଦେବ ଆଉ ଘରର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନେବ।
That you are the spiritual leader of your home, setting the example.
ତମେ ଆତ୍ମିକ ନେତା ଭାବରେ ପରିବାରରେ ଗୋଟେ ସୁନ୍ଦର ସାକ୍ଷ୍ୟମୟ ଜୀବନ ଯାପନ କରିବ।
So the intimidating challenge for the father.
ତେଣୁ ପିତା ପାଇଁ ଭାବରେ ତୁମ ପାଇଁ ଗୋଟେ ଏକାଗ୍ର ଭାବରେ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିବା ନିମନ୍ତେ ଆଉ ସୁନ୍ଦର ଜୀବନ ଯାପନ କରିବା ନିମନ୍ତେ ଗୋଟେ ଆହ୍ୱାନ ଆସିଛି।
To be a blessed father.
ଯେପରି ଗୋଟେ ଆଶୀର୍ବାଦ ଧନ୍ୟ ପିତା ହେବ।
And so we pray for your blessing on the family.
ଆଉ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ତୁମ ପରିବାରକୁ ଆଶୀର୍ବାଦ କରନ୍ତୁ।
Father, I pray for this couple
ପ୍ରଭୁ, ସ୍ୱାମୀ ସ୍ତ୍ରୀ ଉଭୟ ପାଇଁ ପ୍ରାର୍ଥନା କରୁଅଛୁ।
that you would strengthen them, that they would grow in Christ likeness.
ପ୍ରଭୁ, ତୁମେ ସେମାନଙ୍କୁ ଶକ୍ତିଶାଳୀ କର, ସମର୍ଥ କର, ଯେପରି ସେମାନେ ତୁମ ସ୍ୱରୂପରେ ବଢ଼ିବେ।
That you would equip them and strengthen them to lead as the family that you have them created.
ତୁମେ ଯେ ପ୍ରକାର ଭାବରେ ପରିବାରକୁ ଗଠନ କରିଛ, ସୃଷ୍ଟି କରିଛ, ଠିକ୍ ସେହି ପ୍ରକାରେ ପ୍ରଭୁ ବୃଦ୍ଧି ପାଇବା ପାଇଁ ସେମାନଙ୍କୁ ତୁମେ ସୁସଜ୍ଜିତ କର।
Father, I pray for your blessing and equipping of them as husband and wife.
ସ୍ୱାମୀ ସ୍ତ୍ରୀ ଭାବରେ ସେମାନେ ଯେପରି ପରସ୍ପର ପାଇଁ ପ୍ରଭୁ ଲାଳାୟିତ ହେବେ, ଏଥିପାଇଁ ତୁମେ ସେମାନଙ୍କୁ ଗଠନ କର ଆଉ ସୁସଜ୍ଜିତ କର।
And that all of the people know that they love Jesus because of the life that they live.
ସେମାନେ ଯେଉଁ ପ୍ରକାର ଭାବରେ ଜୀବନ ଯାପନ କରିବେ, ସେଇ ଜୀବନ ଦେଖି ଯେପରି ଅନେକ ତୁମର ମହିମା ପ୍ରଶଂସା କରିବେ, ଯେପରି ସେମାନେ ତୁମର ପ୍ରେମକୁ ପ୍ରକାଶ କରୁଛନ୍ତି।
Father, we thank you for your grace and your love.
ପ୍ରଭୁ, ତୁମର ଅନୁଗ୍ରହ ପ୍ରେମ ପାଇଁ ଧନ୍ୟବାଦ ଦେଉଅଛୁ।
In the image of family.
ଆଉ ଗୋଟେ ପରିବାରର ପ୍ରଭୁ ସ୍ୱରୂପରେ।
And we pray for your blessing on this family today. In Jesus' name.
ଆଜି ଏହି ପରିବାର ପାଇଁ ଆମମାନେ ସମସ୍ତେ ଆଶୀର୍ବାଦର ପ୍ରାର୍ଥନା କରୁଅଛୁ।
Amen.
ଆମେନ୍।
Amen. Congratulations.
ତ ତା ନାଁ ହେଲା ପ୍ରଣୟିନୀ। ସମସ୍ତେ ଥରେ କହିଦିଅ, ପ୍ରଣୟିନୀ। ପ୍ରଣୟିନୀ, ତୁମ ପ୍ରତି ଆଶୀର୍ବାଦ ଆସୁ। ପ୍ରଣୟିନୀ କହିଲେ ଇଂଲିଶରେ ତାକୁ ସୁଇଟ୍ ଲଭ୍ ବୋଲି କହିବେ। ଓଡ଼ିଆ ତାକୁ ବହୁତ ମାନେ ଆଜି ମଦର୍ସ ଡେ ବି ଅଛି। Today is Mother's Day.
Happy Mother's Day ସମସ୍ତଙ୍କୁ, ମା ମାନଙ୍କୁ।
Thank you. On behalf of all mothers, same to you.
ହଁ, ତମର ପାଇଁ ମଧ୍ୟ ସବୁ ଆଶୀର୍ବାଦ। ତେଣୁ କେବଳ ଏଇ ଝିଅ ପାଇଁ ନାହିଁ, ପ୍ରତ୍ୟେକ ଝିଅମାନଙ୍କ ପାଇଁ ପ୍ରଭୁ ଆଶୀର୍ବାଦ ଆଣନ୍ତୁ। ଝିଅ ଭାବରେ ଭାରତରେ ବଞ୍ଚିବା ଭାରି କଷ୍ଟ। ହଁ, ସେମାନେ ଯେତେବେଳେ ବଡ଼ ହେଇଯିବେ, ସ୍ତ୍ରୀ ହେବେ, ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ, ଯନ୍ତ୍ରଣାଦାୟକ। ବହୁତ କମ୍ ପରିବାରରେ ଆମେ ଦେଖୁ ସ୍ତ୍ରୀମାନେ ଆନନ୍ଦ ଜୀବନଯାପନ କରନ୍ତି। ପ୍ରାୟ ସମସ୍ତଙ୍କୁ କ'ଣ ଥାଏ? ଧନ ସମ୍ପତ୍ତି ଥାଏ, କିନ୍ତୁ ତାଙ୍କ ଜୀବନରେ ଦୁଃଖ ଥାଏ। ତେଣୁ ମଣ୍ଡଳୀର ଝିଅମାନେ ବିଶେଷ ଭାବରେ ଆଶୀର୍ବାଦର କାରଣ ହେବେ, ସେଥିପାଇଁ ଆମେମାନେ ପ୍ରାର୍ଥନା କରୁଥିବା। So now I request Brother Troy to deliver the message of God to our Jaipur church and the leaders, those who are present here.
Hang out off to the side there. And hang out off to the side here.
Yeah. Okay. No.
Good morning again.
ସମସ୍ତଙ୍କୁ ଶୁଭ ସକାଳ।
It's a privilege to be with you.
ଏଇଟା ମୋ ପାଇଁ ଗୋଟେ ବଡ଼ ସୁଯୋଗ, ଯେହେତୁ ତୁମମାନଙ୍କ ମଧ୍ୟରେ ମୁଁ ଅଛି।
I bring greetings.
ମୁଁ ମୋ ଦେଶରୁ ତୁମମାନଙ୍କ ନିମନ୍ତେ ଶୁଭେଚ୍ଛା ଆଣୁଛି।
I bring greetings from three different entities.
ମୁଁ ତିନୋଟି ସ୍ରୋତରୁ ଶୁଭେଚ୍ଛା ଆଣୁଛି।
Let me start with my family first.
ପ୍ରଥମରୁ ମୋ ପରିବାର ଶୁଭେଚ୍ଛା ଜଣାଉଛନ୍ତି।
My wife and my three children send their greeting to you.
ଆଉ ମୋ ସ୍ତ୍ରୀ ଆଉ ତିନୋଟି ପିଲାମାନେ ସମସ୍ତେ ତୁମକୁ ନମସ୍କାର ଜଣାଉଛନ୍ତି।
They're praying for us today,
ସେମାନେ ଆଜି ତୁମମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି।
And they're praying for you that God would move in your life and grow you.
ଆଉ ସେମାନେ ପ୍ରାର୍ଥନା କରୁଛନ୍ତି ଯେପରି ପ୍ରଭୁ ତୁମମାନଙ୍କ ଜୀବନରେ କାର୍ଯ୍ୟ କରିବେ ଆଉ ତୁମେମାନେ ପରିଚାଳିତ ହବ।
They want to see God move in India in mighty ways.
ଆଉ ସେମାନେ ଚାହୁଁଛନ୍ତି ଯେ ପ୍ରଭୁ ଏଇ ଭାରତ ଦେଶରେ ବିଭିନ୍ନ ଭାବରେ କାର୍ଯ୍ୟ କରୁଛନ୍ତି।
And so they say, "Go and teach and preach."
ତେଣୁ ସେମାନେ କହିଲେ ମୋତେ, ଯାଅ, ପ୍ରଚାର କର, ଶିକ୍ଷା ଦିଅ।
Do what God has called you to do.
ପ୍ରଭୁ ତୁମକୁ ଯାହା ଡାକିଛନ୍ତି ତାହା ତୁମେ କର।
Do it well.
ଭଲ ଭାବରେ କର।
Serve our Lord well, and then come home.
ଆଉ ପ୍ରଭୁଙ୍କର ସେବା କରି ଘରକୁ ଫେରି ଆସ।
It's always the same.
ଆଉ ଏଇ ପ୍ରକାର ସମସ୍ତ ପାଇଁ ଏଇଟା ଯେମିତି ହେବ ଭଲ ବିଷୟ।
But they're praying for you this morning,
ଆଜି ସକାଳେ ମୋର ପରିବାର ତୁମ ପାଇଁ ପ୍ରାର୍ଥନା କରୁଛନ୍ତି।
And they send their warmest greeting.
ଆଉ ସେମାନେ ଗୋଟେ ମାନେ ବଡ଼ ଶୁଭେଚ୍ଛା ଜଣାଉଛନ୍ତି।
I also bring greetings from Restoration Church in Camano Island, Washington.
ଆଉ ୱାଶିଂଟନର କମ୍ୟୁନିଟି ମଣ୍ଡଳୀର ମୁଁ ଶୁଭେଚ୍ଛା ଆଣୁଛି, ଚର୍ଚ୍ଚରୁ ଶୁଭେଚ୍ଛା ଦେଉଛି।
So the church sends their greeting. They're praying for you also.
ଆମ ମଣ୍ଡଳୀ ମଧ୍ୟ ସମସ୍ତଙ୍କ ପାଇଁ ଏଠି ଯେତେ ଅଛନ୍ତି, ଏଠି ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି।
I'm their pastor.
ମୁଁ ସେଇଠି ପାଳକ ଅଟେ।
So tomorrow morning they will have a substitute pastor that they will be very glad to hear from.
ଆଉ ଆସନ୍ତାକାଲି, ମାନେ ଆଜି ଆମର ଯେଉଁ ରବିବାର, କାଲି ସକାଳେ ତାଙ୍କର ରବିବାର ହବ। ତ ସେଠି ଆଉ ଗୋଟେ ପାଳକ ଯିବେ ମୋ ସ୍ଥାନରେ, ଆଉ ସେ ପ୍ରଚାର କରିବେ, ଆଉ ସେ ସୁନ୍ଦର ଭାବରେ ପ୍ରଚାର କରିବେ।
I also bring greetings from World Hope Ministries International.
ଆଉ ଗୋଟେ ସଂସ୍ଥା ଯୋଉଠି ମୁଁ ଅଛି, ୱାର୍ଲଡ ହୋପ୍, ସେଇ ସଂସ୍ଥାରୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଅଛି।
One of the reasons we are here this week is to train pastors and leaders.
ଏଇଠି ଏଇ ଜାଗାକୁ ଆମେ ଆସିଛୁ ଏଥିପାଇଁ, ପାଳକ ଓ ଖ୍ରୀଷ୍ଟୀୟ ନେତାମାନଙ୍କୁ ଆମମାନେ ତାଲିମ ଦେବୁ,
so that they will know how to teach the entire Word of God properly.
ଆଉ ସେମାନେ ଯେପରିକି ଈଶ୍ୱରଙ୍କର ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସତ୍ୟ ଭାବରେ ଶିକ୍ଷା ଦେବେ।
Because when you have a trained pastor, you have a strong church.
ଯେତେବେଳେ ତାଲିମ ପ୍ରାପ୍ତ ପାଳକ ଥିବେ, ତେବେ ମଣ୍ଡଳୀ ସୁଦୃଢ଼ ହବ।
And when you have a strong church, the community is changed.
ଯଦି ଆମ ମଣ୍ଡଳୀ ସୁଦୃଢ଼ ହବ, ଆମର ସମାଜ ମଧ୍ୟ ବଦଳିଯିବ।
And so I want to say thank you for the hospitality
ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ମୋତେ ସୁନ୍ଦର ଭାବରେ ଆତିଥ୍ୟ କରିଛ,
from Pastor BJ and from Pastor Christodon
ବିଜୟ ପାଳକ ଆଉ ଖ୍ରୀଷ୍ଟଦାନ ଭାଇଙ୍କ ଠାରୁ ମୁଁ ଧନ୍ୟବାଦ ଦଉଛି,
and so many others that have served this week.
ଆଉ ଯେଉଁମାନେ ଆମମାନଙ୍କର ସେବା କଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଦଉଛି।
We serve alongside each other.
ଆମମାନେ ସମସ୍ତେ ଏକତ୍ର ମିଳି ସେବା କାର୍ଯ୍ୟ କରୁଛୁ।
We link hands, we link arms.
ଆମମାନେ ହାତ ଧରୁଛୁ, ଆମମାନେ ମାନେ ପରସ୍ପର ହାତ ମିଳେଇ ପରିଚାଳିତ ହଉଛୁ।
And we serve alongside each other
ଆଉ ଆମମାନେ ଏକତ୍ର ପାଖାପାଖି ରହି ସେବା କାର୍ଯ୍ୟ କରୁଛୁ ଈଶ୍ୱରଙ୍କର ଗୌରବ ନିମନ୍ତେ।
for the glory of our God. We are one people. We are one people.
ହଁ, ଆମର ସମସ୍ତେ ଏକ ମନୁଷ୍ୟ ଭାବରେ ଅଛୁ।
Even though you are Indian and I am American,
ଯଦି ବା ମୁଁ ଆମେରିକାର ଆସିଛି, ଆପଣମାନେ ଭାରତର,
even though my skin is white and yours is brown,
ମୋର ଚର୍ମ ଧଳା ଦେଖାଯାଉଛି ଆଉ ତମର ଟିକେ ନାଲିଆ ଦେଖାଯାଉଛି, ଆମମାନେ ସମସ୍ତେ ଯେକୌଣସି ରକ୍ତ ବର୍ଣ୍ଣର ହଉ, ସମସ୍ତେ ସମାନ।
we are the children of God. And we praise Him for His grace,
ଆଉ ତାଙ୍କର ଅନୁଗ୍ରହ ପାଇଁ ଆମେ ପ୍ରଶଂସା କରୁଛୁ।
and we praise Him for using us and considering us faithful.
ଆଉ ଆମମାନଙ୍କୁ ବିଶ୍ୱସ୍ତ ଜ୍ଞାନ କରି ସେ ବ୍ୟବହାର କରୁଛନ୍ତି।
But today we will be in Mark chapter 5.
ଆଜି ଆମମାନେ ମାର୍କ 5 ଅଧ୍ୟାୟ ଦେଖିବା।
We will read verses 1 through 20.
Mark 5 1ରୁ 20।
But before we begin,
କିନ୍ତୁ ଆରମ୍ଭ କରିବା ପୂର୍ବରୁ,
while you're turning there, let's pray.
ଆମମାନେ ପ୍ରାର୍ଥନା କରିବା।
Father, thank you for your grace.
ପ୍ରଭୁ, ତୁମର ଅନୁଗ୍ରହ ପାଇଁ ଆଉ ଥରେ ଧନ୍ୟବାଦ ଦଉଅଛୁ।
Thank you for your word.
ତୁମ ବାକ୍ୟ ପାଇଁ ଧନ୍ୟବାଦ ଦଉଅଛୁ।
As we open it today, we trust that you will teach us.
ଆଜି ଆମମାନେ ତୁମର ବାକ୍ୟ ଖୋଲିଛୁ, ଆମେ ନିର୍ଭର କରୁଅଛୁ ତୁମଠାରେ ଯେ ତୁମେ ଆମମାନଙ୍କୁ କହିବ।
That the Holy Spirit will be our teacher and our guide.
ପବିତ୍ର ଆତ୍ମା ଆମମାନଙ୍କର ଶିକ୍ଷା ଆଉ ଆମମାନଙ୍କ ପରିଚାଳକ ହେବେ।
God, we thank you for your word, that it has authority to tell us how to live and what to do.
ତୁମର ବାକ୍ୟର ଅଧିକାର ପାଇଁ ଆମେ ଧନ୍ୟବାଦ ଦେଉଅଛୁ। ସେ ଅଧିକାର ଆମମାନଙ୍କୁ ବଞ୍ଚିବା ପାଇଁ ଆଉ ପ୍ରଭୁ ଅଗ୍ରସର ହେବା ପାଇଁ ସାହାଯ୍ୟ କରିବ।
So this morning, Father, I thank you for the privilege to communicate your word.
ପ୍ରଭୁ, ଆଜି ଧନ୍ୟବାଦ ଦେଉଅଛୁ ଯେ ତୁମେ ବାକ୍ୟ ଦ୍ୱାରା ଯୋଗାଯୋଗ କରିବ।
I pray that my words are simple and clear and easy to understand.
ତୁମେ ମୋ ମୁଖ ଦେଇ ଯେଉଁ କଥା କହିବ, ତା ଯେପରି ସହଜ ସରଳ ହେବ, ଏଥିପାଇଁ ଦୟା କର।
I pray for Brother Christodon that you give him understanding and wisdom in what to say.
ପ୍ରଭୁ, ଦାନ ଭାଇଙ୍କୁ ମଧ୍ୟ ତୁମେ ଅନୁଗ୍ରହ ଦିଅ, ଯେପରି ଯାହା କହିବା ଉପଯୁକ୍ତ ପ୍ରଭୁ ଅନୁବାଦ କରିପାରିବେ।
So that we make much of Jesus,
ଯେପରି ଆମମାନେ ଯୀଶୁଙ୍କର ବିଷୟରେ ଅଧିକ କରିବୁ,
that we speak the truth of your word,
ଆଉ ଯେପରି ଆମମାନେ ତୁମର ବାକ୍ୟର ସତ୍ୟ କହିବୁ,
and that we are humbly your servants changed by it.
ଆଉ ସେଇ ବାକ୍ୟ ଦ୍ୱାରା ଆମମାନେ ନମ୍ର ଭାବରେ ଯେପରି ପରିବର୍ତ୍ତିତ ହେବୁ।
So, Father, teach us now.
ପ୍ରଭୁ, ଏବେ ଆମକୁ ଶିକ୍ଷା ଦିଅ।
We're listening.
ଆମେ ଶୁଣୁଛୁ।
Help us to obey.
ଆଉ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମମାନେ ସେଇ ବାକ୍ୟର ବାଧ୍ୟ ହବୁ।
We pray these things in Jesus' name. Amen.
ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍।
All right, so if you just want to read chapter 5, 1 through 20.
Mark ତାର 5 ଅଧ୍ୟାୟ ଆମେ ସମସ୍ତେ 1ରୁ 20 ଦେଖିବା, ଆଉ ଜଣେ ସ୍ପଷ୍ଟ ଭାବରେ ପଢ଼ନ୍ତୁ। ମାର୍କ 5 1ରୁ 20।
ପରେ ସେମାନେ ସମୁଦ୍ରର ପରପାରସ୍ଥ ଗରାସୀୟମାନଙ୍କ ଅଞ୍ଚଳରେ ଉପସ୍ଥିତ ହେଲେ। ସେ ନୌକାରୁ ଓହ୍ଲାଇବା ମାତ୍ରେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ସମାଧି ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲା। ସେ ସମାଧି ସ୍ଥାନରେ ବାସ କରୁଥିଲା, ପୁଣି କେହି ତାହାକୁ ଜଞ୍ଜିରରେ ସୁଦ୍ଧା ଆଉ ବାନ୍ଧି ପାରୁନଥିଲେ, କାରଣ ସେ ଅନେକ ଥର ବେଡ଼ି ଓ ଜଞ୍ଜିରରେ ବନ୍ଧା ହୋଇଥିଲା। କିନ୍ତୁ ସେ ଜଞ୍ଜିର ଛିଣ୍ଡାଇ ଦେଇ ବେଡ଼ି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଥିଲା ଓ ତାହାକୁ ବଶରେ ରଖିବାକୁ କାହାରି ବଳ ନଥିଲା। ସେ ଦିନ ରାତି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା। ପୁଣି ପ୍ରସ୍ତରରେ ଆପଣାକୁ କ୍ଷତ ବିକ୍ଷତ କରୁଥିଲା। ସେ ଯୀଶୁଙ୍କୁ ଦୂରରୁ ଦେଖି ଦୌଡ଼ି ଆସି ତାହାଙ୍କୁ ପ୍ରଣାମ କଲା।
No problem.
ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, "ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ ସାଙ୍ଗରେ ମୋର କଣ ଅଛି? ତୁମକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ।" କାରଣ ଯୀଶୁ ତାହାକୁ କହିବାକୁ ଯାଉଥିଲେ, "ଆରେ ଅଶୁଚି ଆତ୍ମା, ଏହି ଲୋକଠାରୁ ବାହାରି ଯା।" ଆଉ ସେ ତାହାକୁ ପଚାରିଲେ, "ତୋର ନାଁ କଣ?" ସେ ତାହାକୁ କହିଲା, "ମୋର ନାଁ ବାହିନୀ, ଯେଣୁ ଆମେ ଅନେକ।" ପୁଣି ସେ ଯେପରି ସେମାନଙ୍କୁ ସେହି ଅଞ୍ଚଳକୁ ବାହାରକୁ ପଠାଇ ନ ଦିଅନ୍ତି, ସେଥିପାଇଁ ସେ ତାହାଙ୍କୁ ବହୁତ ବିନତି କଲା। ସେଠାରେ ପର୍ବତ କଡ଼ରେ ଗୋଟିଏ ଘୁଷୁରୀ ପଲ ଚରୁଥିଲା। ଆଉ ସେମାନେ ତାହାକୁ ବିନତି କରି କହିଲେ, "ସେ ଘୁଷୁରୀମାନଙ୍କ ଭିତରେ ପଶିବା ପାଇଁ ଆମ୍ଭମାନଙ୍କୁ ସେମାନଙ୍କ ମଧ୍ୟକୁ ପଠାଅ।" ସେ ସେମାନଙ୍କୁ ଅନୁମତି ଦିଅନ୍ତେ ଅଶୁଚି ଆତ୍ମା ଗୁଡ଼ାକ ବାହାରି ଘୁଷୁରୀମାନଙ୍କ ଭିତରେ ପଶିଲେ। ସେଥିରେ ସେହି ପଲ ଅତି ବେଗରେ ଦୌଡ଼ିଯାଇ ତୀଖ ସ୍ଥାନରୁ ସମୁଦ୍ରରେ ପଡ଼ି ବୁଡ଼ି ମଲେ। ଘୁଷୁରୀମାନଙ୍କ ସଂଖ୍ୟା ପ୍ରାୟ 2000 ଥିଲା। ସେମାନଙ୍କୁ ଚରାଉଥିବା ଲୋକମାନେ ପଳାଇ ଯାଇ ନଗର ଓ ପଲ୍ଲୀଗୁଡ଼ିକରେ ତାହା ଜଣାଇଲେ। ସେଥିରେ ଲୋକେ କଣ ଘଟିଅଛି ବୋଲି ଦେଖିବାକୁ ଆସିଲେ। ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେହି ଭୂତଗ୍ରସ୍ତ, ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାହାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି ଭୀତ ହେଲେ। ଆଉ ଯେଉଁମାନେ ଦେଖିଥିଲେ, ସେମାନେ ସେହି ଭୂତଗ୍ରସ୍ତ ପ୍ରତି କିପରି କଣ ଘଟିଥିଲା ତାହା ଓ ଘୁଷୁରୀମାନଙ୍କ ବିଷୟ ସେମାନଙ୍କ ନିକଟରେ ବର୍ଣ୍ଣନା କଲେ। ସେଥିରେ ସେମାନେ ସେମାନଙ୍କ ସୀମାରୁ ପ୍ରସ୍ଥାନ କରିବାକୁ ତାହାକୁ ବିନତି କରିବାକୁ ଲାଗିଲେ। ପରେ ସେ ନୌକାରେ ଚଢ଼ିବା ସମୟରେ ଯେଉଁ ଲୋକକୁ ପୂର୍ବରେ ଭୂତ ଲାଗିଥିଲା, ସେ ତାହାକୁ ତାହାଙ୍କ ସାଙ୍ଗରେ ରହିବା ନିମନ୍ତେ ଥରକୁ ଥର ବିନତି କଲା। କିନ୍ତୁ ସେ ଅନୁମତି ନ ଦେଇ ତାହାକୁ କହିଲେ, "ତୁମର ଗୃହକୁ, ତୁମର ଆତ୍ମୀୟମାନଙ୍କ ନିକଟକୁ ଯାଅ। ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି, ସେହିସବୁ ସେମାନଙ୍କୁ ଜଣାଅ।" ତହିଁରେ ସେ ଚାଲିଯାଇ ଯୀଶୁ ତାହା ନିମନ୍ତେ ଯେ ଯେ କର୍ମ କରିଥିଲେ, ସେହିସବୁ ଦେକାପୋଲିରେ ଘୋଷଣା କରିବାକୁ ଲାଗିଲା। ସେଥିରେ ସମସ୍ତେ ଚମତ୍କୃତ ହେଲେ।
Thank you.
ଧନ୍ୟବାଦ।
When we read this story, we're reminded of Jesus' power.
ଏଇଠି ଯେଉଁ ଘଟଣା ବର୍ଣ୍ଣନା ହେଇଛି, ଏଇ ଘଟଣା ଦ୍ୱାରା ଆମେ ଯୀଶୁଙ୍କର ଶକ୍ତି ଦେଖୁଅଛୁ।
Whenever you read your Bible,
ଯେତେବେଳେ ଆମେ ବାଇବଲ ପଢ଼ୁ, ଆମେ ସେଇ ଘଟଣା ପଢ଼ୁ,
you read the story, but you see where is the story? What happened just before or just after?
ଆମେ ସେଇ ଘଟଣା ପୂର୍ବରୁ କ'ଣ ଘଟିଥିଲା, ଘଟଣା ପରେ କ'ଣ ଘଟିଥିଲା, ସେଇଟା ବି ଜାଣିବାକୁ ହବ।
Because the writer is trying to communicate an idea to you.
ଯେହେତୁ ଲେଖକ ତାଙ୍କର ମନର ଭାବକୁ ପ୍ରକାଶ କରିବା ପାଇଁ ଇଚ୍ଛା କରନ୍ତି, ସେ କ'ଣ କହିବା ପାଇଁ ଇଚ୍ଛା କରୁଛନ୍ତି।
And he tells many stories to tell you the idea that eventually you will understand.
ସେଇ ଘଟଣା ଗୁଡ଼ାକ ଏପରି ଲିଖିତ ଅଛି ଯେ ଆମମାନେ ଯେପରି ସେ ଘଟଣା ଦ୍ୱାରା ସେଇ ମନୋଭାବ ଯାହା ପ୍ରଭୁ କହିବା ପାଇଁ ଇଚ୍ଛା କରୁଛନ୍ତି, ସେ ଲିଖନୀ ଦ୍ୱାରା ସେ ଜଣାଇବା ପାଇଁ ଇଚ୍ଛା କରନ୍ତି।
So we begin this passage, they came to the other side of the sea and they've got out of the boat.
ଆଉ ଏଠି ଲେଖାଯାଉଛି ଯେ ସେମାନେ ନଦୀର ଅନ୍ୟ ପାର୍ଶ୍ୱରେ ଆସିଲେ, ନୌକାରେ ଆସି ସେଠି ଓହ୍ଲାଇଲେ।
What happened immediately before?
ତା ପୂର୍ବରୁ କ'ଣ ହେଇଥିଲା?
They had crossed the sea.
ଆଉ ସେମାନେ ସମୁଦ୍ର ଅତିକ୍ରମ କରିଥିଲେ।
And in the middle of the night, a big storm came and swamped the boat.
ଆଉ ତା ପୂର୍ବରୁ ଆମେ ଦେଖିବୁ 4 ଅଧ୍ୟାୟରେ ଯେ ଝଡ଼ ବତାସ ହେଇଥିଲା ଆଉ ନୌକାକୁ ଦୋହଲାଇ ଦେଇଥିଲା।
Jesus was asleep in the back of the boat.
ଆଉ ଯୀଶୁ ସେଇ ନୌକାରେ ଶୋଇ ପଡ଼ିଥିଲେ।
But the disciples woke him up because they were very afraid.
ସେମାନେ ସେଇ ଝଡ଼ ବତାସ ଦେଖି ବହୁତ ଭୟଭୀତ ହେଇଥିଲେ ଆଉ ସେମାନେ ଯୀଶୁଙ୍କୁ ଉଠାଇଲେ।
They said, "Don't you care that we'll die here?"
ହେ ଗୁରୁ, ଆମମାନେ ମରିଗଲୁଣି, ତୁମେ ଆମ ପାଇଁ ଦେଖୁନ କି, ଚିନ୍ତା କରୁନ କି?
Jesus says to the wind and the waves, "Be silent."
ଆଉ ଯୀଶୁ କହିଲେ, ଆଉ କହିବା ଦ୍ୱାରା ସେ ଝଡ଼ ଶାନ୍ତ ହେଲା।
They say, "Who is this that the wind and the waves obey him?"
ସେମାନେ କହିଲେ, ଏ ବ୍ୟକ୍ତି କିଏ ଯାହାର କଥା ଝଡ଼ ବତାସ ମାନୁଛନ୍ତି?
Just before this story we're about to see, Jesus had already demonstrated power over nature.
ଆଉ ଆ ପୂର୍ବରୁ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ ପ୍ରକୃତି ଉପରେ ତାଙ୍କର ଅଧିକାର ରହିଛି। ସେ ଶିଷ୍ୟମାନଙ୍କୁ ଜ୍ଞାତ କରାଇଲେ।
That the wind, the waves, everything about nature will obey Jesus. He has control over it.
ଝଡ଼, ବତାସ, ଅଗ୍ନି, ଯାହା କିଛି ଅଛି, ପ୍ରକୃତି ଆମେ ଯାହା କହୁ, ସେ ସବୁ ତାଙ୍କର ଅଧିକାର ଭୁକ୍ତ। ସେମାନେ ସମସ୍ତେ ତାଙ୍କର କଥା ମାନନ୍ତି।
That should be reassuring to those who are in places where natural disasters happen.
ଏଇ ପ୍ରକାର ଆଜି ଅନେକ ସହରରେ, ଅନେକ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି। ଆଉ ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଘଟଣା, ବଡ଼ ସତ୍ୟତା ଯେ ପ୍ରଭୁଙ୍କର ପ୍ରକୃତି ଉପରେ ନିୟନ୍ତ୍ରଣ ଅଧିକାର ରହିଛି।
That God Himself has control over the wind and the waves, everything of the physical world.
ଏଇ ଯାହା ଜଗତରେ ଯାହା ସବୁ ଦେଖୁଛୁ, ସମସ୍ତ ଉପରେ ପ୍ରଭୁଙ୍କର ନିୟନ୍ତ୍ରଣ ଓ ଅଧିକାର ରହିଛି।
So they get out of the boat after this long, tired night.
ରାତିରେ ଯେତେ ସବୁ ଦେଖିଲେ ଝଡ଼ ବତାସ, ଆଉ ସେମାନେ ହାଲିଆ ହେଇଯାଇଛନ୍ତି। ଆଉ ବର୍ତ୍ତମାନ ସେମାନେ ଗୋଟେ ସ୍ଥାନକୁ ଆସି ନୌକାରେ ଓହ୍ଲାଉଛନ୍ତି।
As soon as they get out of the boat, the demonic man came running to them.
ଯେତେବେଳେ ସେମାନେ ନୌକାରେ ଓହ୍ଲାଇଲେ, ଠିକ ସମୟରେ ଗୋଟେ ଭୂତଗ୍ରସ୍ତ ଲୋକ ଦୌଡ଼ି ଆସିଲା।
Usually, this is how it happens when difficult times come our way.
ଆଉ ଯେତେବେଳେ ଆମର ଜୀବନରେ ସମସ୍ୟା ଆସେ, ଏଇ ପ୍ରକାର ଘଟିଥାଏ।
We've had a long, tired night.
ଆମମାନଙ୍କର ରାତ୍ରିଟା ଅନେକ ହାଲିଆରେ ପରିପୂର୍ଣ୍ଣ, ଆମେ ଥକି ଯାଇଛୁ।
We've been working hard in fear that maybe it won't work or maybe we won't make it.
ଆଉ ଆମମାନେ ଏତେ ହାଲିଆ ହେଇଛୁ ଯେ ଆମ ପାଇଁ ସେଇଟା ଭୟ ଉତ୍ପନ୍ନ କରୁଛି ଆଉ ଆମମାନଙ୍କୁ ସଜାଡ଼ି ପାରୁନାହିଁ।
And just when we think, oh, we will get some rest, another problem comes.
ଆଉ ସେଇଠୁ ମୁକ୍ତ ହେଇ ଶୋଇବି, ବିଶ୍ରାମ ନେବି ବୋଲି ଭାବୁଛି, କିନ୍ତୁ ଆଉ ଗୋଟେ ବଡ଼ ସମସ୍ୟା ଆସୁଛି।
And a problem that's beyond our ability to solve.
ଆଉ ଏପରି ସମସ୍ୟା ଆମର ସମର୍ଥ ନାହିଁ ତାକୁ ସମାଧାନ କରିଦେବୁ।
Something that's beyond our ability to help.
ଆମର ଶକ୍ତିର ବାହାରେ ସମସ୍ୟା ଆସେ।
And so this man comes running to Jesus.
ଆଉ ଏଇ ଲୋକ ଯୀଶୁଙ୍କ ନିକଟକୁ ଦୌଡ଼ି ଆସୁଛି।
He's been hiding among the tombs because he has demons.
ଆଉ ସେ ସମାଧି ସ୍ଥାନରେ ଲୁଚି ରହୁଥିଲା, ଯେହେତୁ ସେ ମନ୍ଦ ଆତ୍ମା ଦ୍ୱାରା ଗ୍ରାସିତ ହେଇଥିଲା।
We know that it's not good to hang around where there are dead bodies, especially for Jewish culture.
ଯିହୁଦୀ ମାନଙ୍କର ଅନୁସାରେ ଯୋଉଠି ଶବ ଅଛି, ସେଇଠି ସେମାନେ ଘୁରି ବୁଲନ୍ତି ନାହିଁ।
The man had been this way for quite some time.
ଆଉ କିଛି ସମୟ ପାଇଁ ସେ ସମାଧିରେ ରହିଥିଲା।
So much so the community had tried to help him.
ସେଇ ତାଙ୍କ ଗାଁ ଲୋକ ସେମାନଙ୍କୁ ସାହାଯ୍ୟ କରିବା, ତାକୁ ସାହାଯ୍ୟ କରିବା ପାଇଁ ଇଚ୍ଛା କଲେ।
But I think maybe their help had been more to protect themselves than to help him.
କିନ୍ତୁ ସେ ଗାଁ ଲୋକ ନିଜକୁ ସୁରକ୍ଷା କରିବା ପାଇଁ ତାକୁ ଅସୁରକ୍ଷିତ କରି ଛାଡ଼ିଦେଲେ।
When there are crazy, dangerous people, the community must do something to stop them.
ଆଉ ସେଇଠି ଯୋଉ ଲୋକମାନେ ଅଛନ୍ତି, ପାଗଳ ଲୋକମାନେ ଅଛନ୍ତି, ଭଲ ଲୋକମାନେ ଅଛନ୍ତି, ସେମାନେ ଗୋଟେ ପଦକ୍ଷେପ ନେବାର ଥିଲା ଆଉ ସେଇ ଭୂତଗ୍ରସ୍ତ ଲୋକକୁ ଉଦ୍ଧାର କରିବାର ଥିଲା।
At some point, maybe there was a family that cared for the man.
ଆଉ ଗୋଟେ ସମୟରେ ଯଦି ସେଇ ପରିବାରର କିଛି ଲୋକ ତାଙ୍କୁ ଯତ୍ନ ନେବାର ଥିଲା।
Maybe he was from the village,
ଆଉ ହୁଏତ ସେଇ ଗାଁର,
but it was beyond their ability to help him.
କିନ୍ତୁ ସେଇ ଯୁବା ଏପରି ଥିଲା ଯେ ତାଙ୍କଠାରେ ସେହିପରି ଶକ୍ତି କି ସମର୍ଥ ନଥିଲା ଯେ ତାକୁ ରକ୍ଷା କରିପାରିବେ।
So, in order to keep him from hurting others or himself, they shackled him, they chained him.
ଆଉ ଲୋକମାନଙ୍କୁ ଯେପରି ସେ ହଇରାଣ ନ କରେ, ମାରି ନ ଦିଏ, କ୍ଷତ ନ କରେ, ସେଥିପାଇଁ ତାକୁ ଜଞ୍ଜିରରେ ବାନ୍ଧି ଦେଇଥିଲେ।
But the demon in him was so powerful that he would break the shackles and chains.
କିନ୍ତୁ ତା ଭିତରେ ଥିବା ମନ୍ଦ ଆତ୍ମା ଏତେ ଶକ୍ତିଶାଳୀ ଥିଲା, ସେ ଜଞ୍ଜିରକୁ ଛିଣ୍ଡେଇ ଦଉଥିଲା।
So they would do this over and over.
ଆଉ ତାକୁ ଯେତେ ଥର ବାନ୍ଧୁଥିଲେ, ସେତେ ଥର ବନ୍ଧନ ଛିଣ୍ଡେଇ ଦେଉଥିଲା।
But he would stay among the tombs and he would scream out at night. He was in torment.
ଆଉ ସେ ସମାଧିରେ ରହୁଥିଲା ଆଉ ଅନେକ ସମୟରେ ଚିତ୍କାର କରୁଥିଲା।
The terror was so bad that he would cut himself.
ଆଉ ସେ ଭୟଙ୍କର ଥିଲା, ସେ ମନ୍ଦ ଆତ୍ମା ହିଁ ଭୟଙ୍କର ଥିଲା ଯେ ନିଜର ଶରୀରକୁ ସେ କ'ଣ କରୁଥିଲା? କ୍ଷତ ବିକ୍ଷତ କରୁଥିଲା।
Demonic activity in a person always leads to the destruction of the person.
ଆଉ ମନ୍ଦ ଆତ୍ମା ଯେତେବେଳେ ଜଣେ ଲୋକ ବ୍ୟକ୍ତି ଭିତରେ ଆସିଯାଏ, ସେ ସବୁବେଳେ ସେ ଲୋକକୁ ବିନାଶ କରିବା ପାଇଁ ଚାହେଁ।
There is a strength or maybe power that comes with the demon.
ମନ୍ଦ ଆତ୍ମା ଠାରୁ ବଳ ଆସିପାରେ, ଶକ୍ତି ଆସିପାରେ।
But it always leads to the destruction where the person was tearing themselves apart.
କିନ୍ତୁ ସେଇ ମନ୍ଦ ଆତ୍ମାର ବଳ ଶକ୍ତି ଜଣେ ଲୋକକୁ ବିନଷ୍ଟ କରେ, ନଷ୍ଟ କରେ।
He was a terror for the community.
ଆଉ ସେ ସମାଜ ପାଇଁ ଗୋଟେ ଭୟ ଥିଲା।
There was no hope for him.
ଆଉ ସେଇ ଯୁବାର କୌଣସି ପ୍ରକାର ଆଶା ନଥିଲା।
The community had given up on him.
ଆଉ ସମାଜ ମଧ୍ୟ ଆଶା ଛାଡ଼ି ଦେଇଥିଲା।
No one cared for him anymore.
ଆଉ ସେଇ ଯୁବାକୁ ଆଉ କେହି ଦେଖୁନଥିଲେ।
Even the demon that lived inside of him did not care for him.
ଆଉ ସେ ମନ୍ଦ ଆତ୍ମା ତା ଭିତରେ ଥିଲା, ସେ ମନ୍ଦ ଆତ୍ମା ମଧ୍ୟ କୌଣସି ପ୍ରକାର ତାକୁ ସାହାଯ୍ୟ କରୁନଥିଲା।
The boat slides up onto the beach and Jesus steps out.
ଆଉ ସେଇ ନୌକାଟା ଧୀରେ ଧୀରେ ଆସିଲା ଆଉ ସେ କୂଳରେ ଲାଗିଲା।
They're tired from the night.
ଆଉ ରାତି ସାରା ସେମାନେ ହାଲିଆ ହେଇଛନ୍ତି।
Seeing Jesus from a distance, verse 6, the man runs up and bows before him.
ଆଉ ଯୀଶୁକୁ ସେ ଦେଖିଲା, ଦୌଡ଼ିଲା, ନିକଟକୁ ଆସିଲା ଆଉ ସେ ନତମସ୍ତକ ହୋଇ ପ୍ରଣାମ କଲା।
The community could not help the man.
ସେ ସମାଜ ତାକୁ, ସେ ଯୁବାକୁ ସାହାଯ୍ୟ କରିପାରିନଥିଲା।
The man couldn't even help himself.
ସେ ନିଜେ ମଧ୍ୟ ନିଜକୁ ସାହାଯ୍ୟ କରିନଥିଲା।
The community couldn't stop the man.
ଆଉ ସେ ସମାଜ ସେଇ ଯୁବାକୁ ମାନେ ଅଟକାଇ ପାରିନଥିଲା।
But Jesus steps onto the shore and he runs and bows, submitting to Jesus.
କିନ୍ତୁ ଯୀଶୁ ଯେତେବେଳେ ସମୁଦ୍ର କୂଳରେ ପାଦ ପକାଇଲେ, ସେ ଯୁବା ଦୌଡ଼ି ଦୌଡ଼ି ଯୀଶୁଙ୍କ ନିକଟକୁ ଯାଉଛି।
And the demon shouts from him with a loud voice, "What business do we have with each other, Jesus, Son of the Most High God?"
ଯୁବା ଗଲା, କିନ୍ତୁ ମନ୍ଦ ଆତ୍ମା ତା ଭିତରେ କହୁଛି, ପ୍ରଭୁ, ତୁମ ସହିତ ଆମର କି ସମ୍ପର୍କ ଅଛି ଯେ ତୁମେ ଆମମାନଙ୍କୁ ବିନାଶ କରିବା ପାଇଁ ଆସିଛ?
I implore you by God, do not torment me.
ଆଉ ମୁଁ ଈଶ୍ୱରଙ୍କ ନାମରେ ତୁମକୁ ଶପଥ କରୁଛି ଯେ ମୋତେ ହଇରାଣ କର ନାହିଁ, ଯନ୍ତ୍ରଣା ଦିଅ ନାହିଁ।
Jesus had said to the man, "Come out of him, and what is your name?"
ଆଉ ସେତେବେଳେ ଯୀଶୁ କହିଲେ, ସେ ଲୋକଠାରୁ ବାହାରି ଯା, ତୋ ନାଁ କ'ଣ?
The names are important.
ନାଁ ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ।
We just blessed the baby.
ଆମେ ସେଇ ଶିଶୁକୁ ଆଶୀର୍ବାଦ କଲୁ।
Names are important.
ନାଁ ମାନେ ମୁଖ୍ୟ ଅଟେ।
Who gives a name?
କିଏ ନାଁ ଦିଅନ୍ତି?
The parents.
ପିତାମାତା ଦିଅନ୍ତି।
The parents give the name.
ପିତାମାତା ଦିଅନ୍ତି।
Naming is authority.
ଆଉ ନାମ ଦେବା ଅର୍ଥାତ୍ ଅଧିକାର ଯୁକ୍ତ କରିବା।
Jesus asked the demon, "What's your name?"
ଆଉ ଯୀଶୁ ସେଇ ମନ୍ଦ ଆତ୍ମା ପଚାରିଲେ, ତୁମ ନାଁ କ'ଣ?
The demon responds, trying to challenge Jesus' authority.
ଆଉ ଯୀଶୁ ସେ ମାନେ ଯୀଶୁଙ୍କୁ ସେ ମନ୍ଦ ଆତ୍ମା ଗୋଟେ ଆହ୍ୱାନ ଦଉଛି।
He knows Jesus' name,
ସେ ଯୀଶୁଙ୍କ ନାଁ ଜାଣିଛି।
but he tries to say it to say, "I have authority over you."
କିନ୍ତୁ ସେ କହିବା ପାଇଁ ଇଚ୍ଛା କରୁଛି, ତୁମ ଉପରେ ମୋର ଅଧିକାର ଅଛି।
Jesus says, "What is your name?"
ଯୀଶୁ ପଚାରେ, ତୋ ନାଁ କ'ଣ?
He knew who Jesus was.
ଯୀଶୁ କିଏ ସେ ଜାଣିଛନ୍ତି।
Jesus made sure he knew that he was nothing.
ଆଉ ଯୀଶୁ ନିଶ୍ଚିତ କରାଉଛନ୍ତି ଯେ ସେ କିଛି ଜାଣିନାହିଁ।
But Jesus has authority, so he answers him.
ଆଉ ଯୀଶୁଙ୍କର ଅଧିକାର ଅଛି, ସେତେବେଳେ ସେ ତାର ନାଁ କହୁଛି।
And he appeals to him. He says, "I implore you, don't torment me."
ଆଉ ସେ ଯୀଶୁଙ୍କୁ କହୁଛି ଯେ ମୁଁ ତୁମ ସହିତ ଅଛି, ମୋତେ ଆଉ ତୁମେ ଯନ୍ତ୍ରଣା ଦିଅ ନାହିଁ।
Jesus has power and authority over demons.
ଯୀଶୁଙ୍କର ମନ୍ଦ ଆତ୍ମା ଉପରେ, ଭୂତାତ୍ମା ଭିତରେ ଉପରେ ଶକ୍ତି ଅଛି, ସାମର୍ଥ୍ୟ ଅଛି।
Mark wants you to know that Jesus has power and authority.
Mark ଲେଖକ କହିବା ପାଇଁ ଇଚ୍ଛା କରନ୍ତି, ଯୀଶୁଙ୍କର ଅଧିକାର ଅଛି।
He just got done making the waves and the wind silent.
ଆଉ ସେ ଆ ପୂର୍ବରୁ ଝଡ଼ ବତାସକୁ ଶାନ୍ତ କରିଛନ୍ତି।
And now he shows his authority over a demon.
କିନ୍ତୁ ବର୍ତ୍ତମାନ ମନ୍ଦ ଆତ୍ମା ଉପରେ ତାଙ୍କର ଅଧିକାର ଅଛି, ସେଟା ସେ ଦେଖାଉଛନ୍ତି।
And the demon asks him not to send him out of the country or towards judgment.
ଆଉ ସେ ଭୂତ ମନ୍ଦ ଆତ୍ମା କହୁଛି ଯେ ମୋତେ ବିଚାର ସ୍ଥାନକୁ ନିଅ ନାହିଁ ବା ଏଇ ଦେଶରୁ ମୋତେ ତଡ଼ି ଦିଅ ନାହିଁ।
Jesus' authority is unchallenged by this demon.
ଆଉ ଯୀଶୁଙ୍କର ଅଧିକାରକୁ ଏ ଆହ୍ୱାନ ଦେଇ ରଖି ଅଟକାଇ ପାରିଲା ନାହିଁ।
The demon knows what is in his future.
ଆଉ ମନ୍ଦ ଆତ୍ମା ଜାଣିଛି ଯେ ତାର ଶେଷ ଫଳାଫଳ କ'ଣ ହେବ।
When you read the last several chapters of Revelation,
ଆମେ ଯଦି ପ୍ରକାଶିତ ବାକ୍ୟ ଶେଷ ପୁସ୍ତକର କେତେ ଅଧ୍ୟାୟ ପଢ଼ିବୁ,
you will see that God will judge the demons.
ଆମେ ଦେଖିବୁ ଯେ ପ୍ରଭୁ ମନ୍ଦ ଆତ୍ମାମାନଙ୍କର ବିଚାର କରିବେ।
They are doomed.
ସେମାନେ ଦଣ୍ଡିତ।
They will be bound and thrown into the lake of fire for judgment.
ଆଉ ସେମାନଙ୍କୁ ବନ୍ଧାଯିବ ଆଉ ଅଗ୍ନିମୟ ହ୍ରଦରେ ପକାଯିବ।
And so this demon knows that that is in his future.
ଆଉ ଏଇ ମନ୍ଦ ଆତ୍ମା ଜାଣିଛି ଯେ ତାର ଭବିଷ୍ୟତରେ ତା ପ୍ରତି କ'ଣ ଘଟିବ।
Jesus steps onto the beach and he thinks the time has come and he is afraid.
ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ଓହ୍ଲାଇଲେ, ମନ୍ଦ ଆତ୍ମା ଭାବୁଛି ମୋର ସମୟ ଆସିଯାଇଛି, ମୋର ବିନାଶର ସମୟ ଆସିଯାଇଛି।
Jesus has authority over the spiritual world.
ଯୀଶୁଙ୍କର ଆତ୍ମିକ ଜଗତ ଉପରେ ଅଧିକାର ରହିଛି।
He has authority over the physical world and the spiritual world.
ଜାଗତିକ ଅଧିକାର ଅଛି ଏବଂ ଆତ୍ମିକ ଅଧିକାର ବି ଅଛି।
This is the God we serve.
ଆଉ ସେଇ ମହାନ ପ୍ରଭୁଙ୍କର ସେବା ଆମେ କରୁ।
The God who created heaven and earth.
ଯେଉଁ ପ୍ରଭୁ ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ।
He spoke it into existence out of nothing.
ଆଉ ସେ ଶୂନ୍ୟରୁ ଏଇ ଜଗତ ଆଉ ଆକାଶମଣ୍ଡଳ ପୃଥିବୀ ସୃଷ୍ଟି କରିଛନ୍ତି।
He said, "Let there be light," and there was light.
ସେ କହିଲେ ଦୀପ୍ତି ହଉ, ଦୀପ୍ତି ହେଇଗଲା।
He said, "Let there be heaven and earth," and there was.
ଆଉ ସେ କହିଲେ ଆକାଶମଣ୍ଡଳ ହଉ, ପୃଥିବୀ ହଉ, ହେଇଗଲା।
Morning and evening, the first day.
ଆଉ ପ୍ରଭାତ ଓ ସନ୍ଧ୍ୟା ହିଁ ପ୍ରଥମ ଦିନ ହେଲା।
He created man and woman and put them in the garden and said they're very good.
ଆଉ ସେ ପୁରୁଷ ସ୍ତ୍ରୀ କରି ଏଦନ ଉଦ୍ୟାନ ରଖି କହିଲେ ଏହା ଅତି ଉତ୍ତମ ହେଇଛି।
He has authority over the physical world and the spiritual world.
ତାଙ୍କର ଆତ୍ମିକ ଜଗତ ଉପରେ ଆଉ ଜାଗତିକ ଜଗତ ଉପରେ ତାଙ୍କର ଅଧିକାର ରହିଛି।
It's his world.
ଏହା ତାଙ୍କର ଜଗତ।
This is his world.
ଆଉ ଏଇଟା ତାଙ୍କର।
He is Lord.
ସେ ପ୍ରଭୁ।
But he has permitted the demons for a time.
ଆଉ ଏଇ ମନ୍ଦ ଆତ୍ମାମାନଙ୍କୁ କିଛି ସମୟର ଅନୁମତି ଦେଇଛନ୍ତି।
And in this moment, the demon is afraid that his time is over.
ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ପାଦ ପକାଉଛନ୍ତି ସମୁଦ୍ର କୂଳରେ, ଏ ମନ୍ଦ ଆତ୍ମା ଜାଣିପାରୁଛି ଯେ ମୋର ଶେଷ ସମୟ ଆସିଗଲା।
He recognizes Jesus' authority and he trembles.
ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ମାନେ ଯୀଶୁଖ୍ରୀଷ୍ଟ ସେ ଜାଣୁଛି, ସେତେବେଳେ ସେ ଥରହର ହଉଛି।
Jesus sees, or the demon asks if he, when he's cast out, that Jesus will send them into a herd of pigs nearby.
ଆଉ ଏଇଠି ଆମମାନେ ଦେଖୁଛୁ ଯେ ସେମାନେ କହୁଛନ୍ତି ଯେ ଆମମାନଙ୍କୁ ଏଇ ସ୍ଥାନ ଦୂରକୁ ନିଅ ନାହିଁ, କିନ୍ତୁ ଏଇ ସ୍ଥାନରେ ଆମକୁ ତଡ଼ି ଦିଅ।
Rather than be judged, send us into those pigs over on the hill.
ଆଉ ସେ ମନ୍ଦ ଆତ୍ମା ପ୍ରାର୍ଥନା କରୁଛି ଯେ ପ୍ରଭୁ, ଆମମାନଙ୍କୁ ଦୂରକୁ ଠେଲି ଦେବା ଅପେକ୍ଷା ଏଇ ସ୍ଥାନରେ ଆମମାନଙ୍କୁ ରହିବା ପାଇଁ ଦିଅ।
This would have been also for Jewish people very offensive.
ଆଉ ଏଇ କାମ ମଧ୍ୟ ଯିହୁଦୀ ଲୋକମାନଙ୍କ ପାଇଁ ଗୋଟେ ଅପରାଧ ଥିଲା।
So this says something about the community that the man was in.
ଆଉ ଯେଉଁ ସମାଜରେ ଏଇ ଲୋକ ଥିଲା,
That the community is grazing pigs nearby and near a graveyard.
ଆଉ ସେଇ ସମାଧି ନିକଟରେ ଗାଁ ଲୋକମାନେ ଘୁଷୁରୀ ପ୍ରତିପାଳନ କରୁଥିଲେ।
The community did not care about the things of God.
ଆଉ ଈଶ୍ୱରଙ୍କ ବିଷୟରେ ସେ ଗାଁ ଲୋକ ବା ସେ ସମାଜ ମନୋଯୋଗୀ ନଥିଲେ।
So the community doesn't care about the things of God. There's a man possessed by a demon coming from that community.
ଆଉ ସେଇ ସମାଜ, ଯେଉଁ ଯୁବକ ମନ୍ଦ ଆତ୍ମା ଦ୍ୱାରା ଗ୍ରାସିତ ହେଇଥିଲା, ସେମାନେ ସେଇ ଯୁବା ପ୍ରତି ଚିନ୍ତିତ ନଥିଲେ, ବ୍ୟସ୍ତ ନଥିଲେ।
This is like the places we live, right?
ଆଜି ଆମେ ସେଇ ପ୍ରକାର ଜଗତରେ ବାସ କରୁଛୁ, ସମାଜରେ ବାସ କରୁଛୁ।
The community has its own idea of what is right and wrong, but they don't pay attention to the God.
ସମାଜ ଜାଣିଛି ଭଲ କ'ଣ, ମନ୍ଦ କ'ଣ, କିନ୍ତୁ ଅନ୍ୟମାନଙ୍କ ପ୍ରତି ଦୃଷ୍ଟି ଦେଇନଥାଏ।
My place is the same.
ଆମ ଦେଶରେ ମଧ୍ୟ ଠିକ ସେଇ ପ୍ରକାର।
The only difference is the names of the gods.
ଆଉ କେବଳ ଈଶ୍ୱରଙ୍କ ନାମର ପାର୍ଥକ୍ୟ ରହିଛି।
The ones that they worship.
ଯେତେବେଳେ ସେମାନେ ଉପାସନା କରିଦେବେ।
In my place, the God they worship is called the NFL.
ଆଉ ମୁଁ ଯେଉଁ ସ୍ଥାନରେ ଆସିଛି, ସେଇ ସ୍ଥାନରେ ଯେଉଁମାନେ ଉପାସନା, ସେଇ ଦେବର ନାମ ଏନଫା।
They might worship the money.
ଆଉ ସେମାନେ ଅର୍ଥ ପାଇବା ପାଇଁ ତାକୁ ଉପାସନା କରନ୍ତି, ସେବା କରନ୍ତି।
They might worship leisure, sitting around doing nothing and watching television and being comfortable.
ଆଉ ସେମାନେ ଉପାସନା କରନ୍ତି, ବିଭିନ୍ନ ପ୍ରକାର ଗୀତ ଗାଆନ୍ତି ଆଉ ଟିଭି ଦେଖନ୍ତି, ବିଭିନ୍ନ ବିଷୟ ତାଙ୍କର ଶାରୀରିକ ମାନସିକ ବିଷୟ ସେମାନେ ପୂର୍ଣ୍ଣ କରନ୍ତି।
But the community doesn't care for the things of God.
ସେମାନେ ଈଶ୍ୱରଙ୍କ ବିଷୟରେ ଚିନ୍ତିତ କି ବ୍ୟସ୍ତ ହୁଅନ୍ତି ନାହିଁ।
In India, maybe the same. In Orissa, maybe the same.
ଆମ ଦେଶରେ, ଆମ ରାଜ୍ୟରେ ମଧ୍ୟ ଠିକ୍ ସେଇ ପ୍ରକାର ନୁହେଁ କି?
The gods are different.
ଈଶ୍ୱର ବା ଦେବାଦେବୀ ଭିନ୍ନ।
In India, they may pay attention to other gods than the United States, but they disobey the one true God.
ଆଉ ସତ୍ୟ ଈଶ୍ୱରଙ୍କୁ ନ ମାନି ନିଜେ ତିଆରି କରିଥିବା ନିଜର ମନଗଢ଼ା ଈଶ୍ୱରଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତି।
So Jesus gives permission to the demons to go into the pigs.
ଆଉ ଏଇଠି ଆମେ ଦେଖୁଛୁ, ଯେତେବେଳେ ସେଇ ମନ୍ଦ ଆତ୍ମା ଗ୍ରାସିତ ଲୋକ ମନ୍ଦ ଆତ୍ମା ପ୍ରାର୍ଥନା କରୁଛି ଯେ ଆମମାନଙ୍କୁ ଏଇ ସ୍ଥାନକୁ ଠେଲି ଦିଅ।
And when the demons went into the pigs, they rushed down the hill into the sea and were destroyed.
ଆଉ କ'ଣ ହେଲା ଯେ ମନ୍ଦ ଆତ୍ମା ଗ୍ରାସିତ ଲୋକ ଠାରୁ ସେଇ ମନ୍ଦ ଆତ୍ମା ବାହାରିଲା ଆଉ ସେ ତୀଖ ସ୍ଥାନ ଗଲା ଆଉ ସେ ଘୁଷୁରୀ ଭିତରେ ପଶି ସେମାନେ କ'ଣ ହେଲେ? ସମୁଦ୍ରରେ ବୁଡ଼ି ମଲେ।
You may say, what does that have to do with the story?
ଆମେ ପଚାରି ପାରିବା, ଏଇ ଘଟଣାର ସମ୍ପର୍କ କ'ଣ?
Those demons were in one man.
ମନ୍ଦ ଆତ୍ମା ଗୁଡ଼ିକ କ'ଣ ଥିଲେ? ସେଇ ଯୁବାର ଭିତରେ ଥିଲେ।
When they were cast out of the man, they went into 2,000 pigs, and the pigs ran down the hillside and destroyed themselves.
ଆଉ ସେଇ ମନ୍ଦ ଆତ୍ମା ସମସ୍ତେ ବାହାରିଲେ, ଘୁଷୁରୀ ଭିତରେ ପ୍ରବେଶ କଲେ, ଘୁଷୁରୀ ମାନେ ମଲେ। କେତେ ଘୁଷୁରୀ ମଲେ? 2000 ମଲେ।
God has created humanity fearfully and wonderfully.
ଈଶ୍ୱର ମନୁଷ୍ୟକୁ ଆଶ୍ଚର୍ଯ୍ୟ ଭାବରେ ଆଉ ଭୟଙ୍କର ଭାବରେ ନିର୍ମାଣ କରିଛନ୍ତି।
Those demons could not destroy that man,
ସେଇ ମନୁଷ୍ୟକୁ ସେ ମନ୍ଦ ଆତ୍ମାରେ ବିନଷ୍ଟ କରିପାରିଲେ ନାହିଁ,
not in the same way that destroyed the pigs,
ଯେପରି ଘୁଷୁରୀକୁ ବିନାଶ କଲେ,
because that man had the image of God.
ଯେହେତୁ ମନୁଷ୍ୟ ଠାରେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଅଛି।
He had the image of God, and in bearing the image of God, Jesus was going to use him.
ଆଉ ଯେହେତୁ ସେ ମନୁଷ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ଆଉ ଈଶ୍ୱର ପ୍ରତିମୂର୍ତ୍ତି ଧାରଣ କରିଥିବାରୁ ପ୍ରଭୁ ତାକୁ ବ୍ୟବହାର କରିବେ।
So the man, after the pigs run down the hillside, the herdsmen who are with the pig, they run into the city and they tell everyone.
ଆଉ ଏଇଠି ଆମେ ଦେଖୁଛୁ ଯେ ଯେତେବେଳେ ଏଇ ଘଟଣା ଘଟିଲା, ଘୁଷୁରୀକୁ ଯେଉଁମାନେ ଚରଉଥିଲେ,
So 2,000 pigs.
2000 ଘୁଷୁରୀ ମରିଯାଇଛନ୍ତି, ସେ ଘୁଷୁରୀର ପ୍ରତିପାଳନ କରୁଥିଲେ।
2,000 pigs is very valuable.
ହଁ, ସେଇ ସମୟରେ ଘୁଷୁରୀ 2000 କହିଲେ ବହୁତ ମୂଲ୍ୟ।
It's a lot of animals to be caring for.
ଆଉ ସେଇ ଅନେକ ପଶୁମାନଙ୍କର ସେମାନେ ଯତ୍ନ ନେଉଥିଲେ।
This was a business in the city.
ଆଉ ସେ ଗାଁର ଘୁଷୁରୀ ବ୍ୟବସାୟ ଥିଲା।
They were providing meat for the people in the city.
ଆଉ ସେ ଗାଁର ଲୋକମାନଙ୍କୁ ମାଂସ ଯୋଗାଇ ଦେଉଥିଲେ।
So the herdsmen, when the pigs ran away, lost their jobs.
ଆଉ ବର୍ତ୍ତମାନ 2000 ଘୁଷୁରୀ ମରିଗଲେ ତ ସେ ଯେଉଁମାନେ ଘୁଷୁରୀ ଚରଉଥିଲେ ସେମାନଙ୍କର ଚାକିରି ଚାଲିଗଲା।
They've got no work, so they run to the city to tell their boss, to tell the owners.
ଯେହେତୁ ତାଙ୍କର ଚାକିରି ଭୟ ଅଛି, ଏବେ ସେମାନେ ଦୌଡ଼ିଗଲେ ତାଙ୍କର କର୍ତ୍ତାମାନଙ୍କୁ, ସାହୁକାରମାନଙ୍କୁ ସେମାନେ କହିବାକୁ ଲାଗିଲେ।
And the people come running out to see what has happened.
ଆଉ ସେଇ ସାହୁକାର ଆଉ ସେ ଗାଁର ଲୋକ ସମସ୍ତେ ଦୌଡ଼ି ଆସିଲେ କ'ଣ ଘଟିଛି ଦେଖିବା ପାଇଁ।
They come up to Jesus and they see the man who had the demon clothed and healthy in his mind.
ଆଉ ଯେତେବେଳେ ସେମାନେ ଆସିଲେ, ସେ ଯୁବାକୁ ପ୍ରଥମରେ ଦେଖିଲେ, ସେ ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କ ସହିତ ବସିଥିଲା। Hallelujah.
And they were frightened.
ଆଉ ସେମାନେ ଦେଖି ଭୟଭୀତ ହେଲେ।
They were frightened because they did not pay attention to the things of God.
ଆଉ ସେମାନେ ଭୟଭୀତ ହେଲେ ଯେହେତୁ ସେମାନେ ଈଶ୍ୱରଙ୍କ ବିଷୟରେ ଚିନ୍ତା କରୁନଥିଲେ।
They didn't know what Jesus would do with them.
ଆଉ ସେମାନେ ଜାଣିନଥିଲେ ଯୀଶୁ ସେମାନଙ୍କ ସହିତ କ'ଣ କାମ କରିବେ।
They knew that when Jesus set foot on the shore, they had lost money. They had been threatened.
ଯେତେବେଳେ ଯୀଶୁ ସମୁଦ୍ରରେ ପାଦ ପକାଉଛନ୍ତି, ତାଙ୍କର ବ୍ୟବସାୟ, ତାଙ୍କର ଚାକିରି ସବୁ ଚାଲି ଯାଉଛି।
And those who had seen it happen described to them what had happened.
ଆଉ ସେମାନେ କ'ଣ କ'ଣ ଘଟିଛି ସେମାନେ ସବୁ ଜଣାଇଲେ।
And they asked Jesus to leave.
ଆଉ ସେଇ ସମୟରେ ସେଇ ସାହୁକାର ଆଉ ଗାଁ ଲୋକମାନେ କହିଲେ, ଯୀଶୁ, ତୁମେ ଏଇ ସ୍ଥାନରୁ ଚାଲିଯାଅ।
You bear the image of God.
ଆମମାନେ ଯେତେ ଜଣ ଅଛୁ, ଆମମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଧାରଣ କରିଛୁ।
The Holy Spirit dwells within the life of the believer.
ଆଉ ପବିତ୍ର ଆତ୍ମା ଆମମାନଙ୍କ ଭିତରେ ବାସ କରନ୍ତି।
The very Spirit that Jesus has.
ଯୋଉ ଆତ୍ମା ଯୀଶୁଙ୍କ ଠାରେ ଥିଲା।
That when Jesus commanded the demon to come out of the man, it obeyed.
ଯେତେବେଳେ ଯୀଶୁ ଆଦେଶ ଦେଲେ ଆଉ ମନ୍ଦ ଆତ୍ମା ସେ ଯୁବାଠାରୁ ବାହାରି ଆସିଲା।
He has authority over the physical world and the spiritual world.
ଆମେ ଦେଖିଲୁ ଯେ ଯୀଶୁଙ୍କର ଜାଗତିକ ଆଉ ଆତ୍ମିକ ଜଗତ ଉପରେ ଅଧିକାର ରହିଛି।
God will use you for his kingdom,
ଈଶ୍ୱର ତାଙ୍କ ରାଜ୍ୟ ପାଇଁ ତୁମମାନଙ୍କୁ ବ୍ୟବହାର କରିବେ।
but it will cause issues in your communities.
କିନ୍ତୁ ଯେତେବେଳେ ଆମେ ବ୍ୟବହାର କରିବେ, ଆମର ସମାଜରେ ଅନେକ ସମସ୍ୟା ଆସିବ।
The man who had the demon was now clothed and in his right mind.
ଏବେ ଯୋଉ ମନ୍ଦ ଆତ୍ମା ଗ୍ରାସିତ ଲୋକ ଭଲ ମନରେ ଆଉ ଭଲ ଲୁଗା ପିନ୍ଧି ବସିଛି।
No longer cutting himself and attacking and yelling.
ଆଉ ସେ ବସ୍ତ୍ର ଚିରି ଦେଉନାହିଁ, କ୍ଷତ ବିକ୍ଷତ କରୁନାହିଁ, କାହାକୁ ଆକ୍ରମଣ କରୁନାହିଁ, ସମ୍ପୂର୍ଣ୍ଣ ବଦଳି ଯାଇଛି, ଶାନ୍ତ ହେଇଯାଇଛି।
The people cared more for the pigs than they did for the man who was healed.
ଆଜି ବ୍ୟବସାୟ ଜଗତ କ'ଣ କରେ? ବ୍ୟବସାୟ ଗୁରୁତ୍ୱ, ଘୁଷୁରୀମାନଙ୍କୁ ସେମାନେ ଗୁରୁତ୍ୱ ଦେଲେ, କିନ୍ତୁ ଜଣେ ଲୋକ ଭଲ ହେଇଯାଇଛି ସେଥିପ୍ରତି ସେମାନେ ଆନନ୍ଦିତ ହେଲେ ନାହିଁ।
They cared more about money in their business than they did that man.
ସେମାନେ ତାଙ୍କର ଅର୍ଥ, ତାଙ୍କର ବ୍ୟବସାୟ ଉପରେ ବହୁତ ଗୁରୁତ୍ୱ ଦେଲେ, କିନ୍ତୁ ଜଣେ ଲୋକ ସୁସ୍ଥ ହେଇଯାଇଛି, ଭଲ ମନରେ ବସିଛି, କେତେ କଷ୍ଟ ପାଉଥିଲା, ସେଥିପାଇଁ ସେମାନେ ଚିନ୍ତିତ ହୁଅନ୍ତି ନାହିଁ।
But Jesus, after a long night on the boat,
ଯୀଶୁ ଗୋଟେ ଦୀର୍ଘ ରାତ୍ରିର ପରିଶ୍ରମ ପରେ,
after he stilled the wind and the waves,
ଆଉ ସେ ଝଡ଼ ବତାସକୁ ଶାନ୍ତ କରିବା ପରେ,
the boat step rolls up, he steps out,
ଆଉ ନୌକା ହଟିଗଲା ଆଉ ସେ ବାହାରି ଗଲେ।
And he sees the man and he healed him.
ଆଉ ସେ ଲୋକକୁ ଦେଖିଲେ, ଯୁବା ଲୋକକୁ, ଆଉ ତାକୁ ସୁସ୍ଥ କଲେ।
Within a moment.
ଗୋଟିଏ କ୍ଷଣରେ।
The community had let the man suffer for years.
କିନ୍ତୁ ଅନେକ ସମୟ ଧରି ସମାଜରେ ସହି ରହିଥିଲା ଆଉ ଲୋକମାନେ ତା ବିଷୟରେ ବ୍ୟସ୍ତ ହେଉନଥିଲେ, ତା ସୁସ୍ଥତା ପ୍ରତି ଭଲ ହେଇଯାଉ ସେ ବିଷୟରେ ମନୋଯୋଗୀ ନଥିଲେ।
Jesus is the only thing that will heal our communities.
ଯୀଶୁ ହେଉଛନ୍ତି ଜଣେ ବ୍ୟକ୍ତି ଆମ ସମାଜକୁ ସୁସ୍ଥ କରିବେ।
He has power over the demonic forces in our communities.
ଆମ ସମାଜରେ ଯେଉଁ ମନ୍ଦ ଆତ୍ମାର ପ୍ରଭାବ ଅଛି, ସେଇଠୁ ସେ ରକ୍ଷା କରିବେ।
Whether it's a local spiritual demon or whether it's a corporate, maybe organizational demon,
ହୁଏତ ସ୍ଥାନୀୟ ଭୂତମାନେ ବା ବ୍ୟବସାୟ କ୍ଷେତ୍ରର ଭୂତମାନେ,
he has authority over it.
ସମସ୍ତ ଉପରେ ଅଧିକାର ଅଛି।
But when Jesus heals your community, expect to have resistance.
ଯେତେବେଳେ ଯୀଶୁ ସମାଜକୁ ସୁସ୍ଥ କରନ୍ତି, ମନେ ରଖିଥାଅ ଯେ ସେଇ ସମାଜ ମାନେ ତାଡ଼ନା କରିବ, ନିନ୍ଦା କରିବ, ପ୍ରତିରୋଧ କରିବ, ବାଧା ଦେବ।
Not everyone will be happy that someone has been healed or freed.
ଯୀଶୁଖ୍ରୀଷ୍ଟ ଯେତେବେଳେ ସୁସ୍ଥତାର କାମ କରନ୍ତି, ଭଲ ମନ କରିଦିଅନ୍ତି, ମନକୁ ବଦଳାଇ ଦିଅନ୍ତି, ହୃଦୟକୁ ବଦଳାଇ ଦିଅନ୍ତି, ସମାଜ ଖୁସି ହୁଏ ନାହିଁ। ଅନେକ ଲୋକ ଖୁସି ହୁଅନ୍ତି ନାହିଁ, ଆନନ୍ଦିତ ହୁଅନ୍ତି ନାହିଁ।
But Jesus is Lord, right?
ଯୀଶୁ ହେଉଛନ୍ତି ପ୍ରଭୁ।
Is Jesus Lord?
ଯୀଶୁ ପ୍ରଭୁ କି ନାହାନ୍ତି ପ୍ରଭୁ?
Amen.
Amen.
So if Jesus is Lord, if we obey him,
ଯୀଶୁ ହେଉଛନ୍ତି ଯୀଶୁ ପ୍ରଭୁ, ଆମେ ଯଦି ତାଙ୍କର କଥା ମାନିବୁ,
it doesn't matter what others may think or do.
ଆଉ ଲୋକମାନେ କଣ ଚିନ୍ତା କରୁଛନ୍ତି ଯାଏ ଆସେ ନାହିଁ।
They may hurt who we are, they may kill us,
ସେ ଆମକୁ ବାଧା ଦେଇପାରନ୍ତି, ଆମମାନଙ୍କୁ ବଧ କରିପାରନ୍ତି, କିନ୍ତୁ ସେ ପ୍ରଭୁ ଅଟନ୍ତି।
but he is Lord, regardless of what they may say or do.
ସେମାନେ ଆମକୁ ଯାହା କୁହନ୍ତୁ, ଯାହା କରନ୍ତୁ, ଯାଏ ଆସେ ନାହିଁ।
And we know that whatever he does will be good.
ସେ ଯାହା କରନ୍ତି ଉତ୍ତମ କରନ୍ତି, ଭଲ କରନ୍ତି।
So Jesus heals this man.
ଆଉ ଯୀଶୁ ମନ୍ଦ ଲୋକକୁ ସୁସ୍ଥ କରନ୍ତି।
The community tells Jesus to leave.
ଆଉ ସେ ସମାଜ ଏବେ ସୁସ୍ଥତା ଲୋକକୁ ଦେଖି ଯୀଶୁଙ୍କୁ ତଡ଼ି ଦଉଛି।
Get out, go away.
ଏଇଠୁ ଚାଲିଯାଅ।
We don't want you here.
ତମେ ଏଇଠି ରହିବା ହେବ ନାହିଁ।
You're causing problems.
ତମେ ସମସ୍ୟା କରୁଛ।
You're upsetting our way of life.
ଆମର ଜୀବନକୁ ତମେ ମାନେ ଥରହର କରିଦଉଛ।
You're disturbing our prosperity.
ଆମର ଯୋଉ ସମୃଦ୍ଧି ବଢୁଥିଲା, ଆମର ଯୋଉ ଧନ ବଢୁଥିଲା, ସେଟା ତମେ ତା ଉପରେ ବାଧା ଦଉଛ।
We don't want you here. Go away.
ଆମେ ଶୁଣିବା ପାଇଁ ଇଚ୍ଛା କରୁନୁ, ଦେଖିବା ପାଇଁ ଇଚ୍ଛା କରୁନୁ, ଏଇ ସ୍ଥାନରୁ ତୁମେ ଚାଲିଯାଅ ଯୀଶୁ।
Does Jesus rebuke them?
ଯୀଶୁ ସେମାନଙ୍କୁ ଧମକ ଦେଲେ କି?
He gets in the boat.
ସେ କ'ଣ କଲେ? ଆଉ ଥରେ ନୌକାରେ ଚଢ଼ିଲେ।
And as he's getting in the boat,
ଯେତେବେଳେ ସେ ନୌକାରେ ଚଢ଼ିଲେ,
the man who had the demon is trying to get into the boat with Jesus.
ଆଉ ସେ ସୁସ୍ଥ ହୋଇଥିବା ଯୁବା ଯୀଶୁଙ୍କ ସହିତ ସେ ନୌକାରେ ଯିବା ପାଇଁ ଇଚ୍ଛା କଲା।
The one person who had shown care and concern for him for in many years tries, he wants to go with him.
ଜଣେ ବ୍ୟକ୍ତି ଏ ଯୁବା ପ୍ରତି ମନୋଯୋଗୀ ହେଲେ ଆଉ ତା ସହିତ ଯେତେ ଲୋକ ସାକ୍ଷାତ କରିଛନ୍ତି, ତା ସହିତ ଥିଲେ, ସେମାନେ ମନୋଯୋଗୀ ହେଇନଥିଲେ। ଏବେ ଜଣେ ଯିଏକି ତାଙ୍କ ପ୍ରତି ଚିନ୍ତିତ ହେଲେ, ତାଙ୍କ ପାଇଁ କାମ କଲେ। ଏବେ ଯେତେବେଳେ ସେ ନୌକାରେ ଯାଉଛନ୍ତି, ଏ ମଧ୍ୟ ତାଙ୍କ ସହିତ ଯାଉଛନ୍ତି।
You want to be with people who love you, right?
ଆମେ ସବୁବେଳେ ଇଚ୍ଛା କରୁ ଯେଉଁମାନେ ପ୍ରେମ କରନ୍ତି ସେମାନଙ୍କ ସହିତ ରହିବୁ।
You want to be with people who care.
ଯିଏ ଆମର ଯତ୍ନ ନିଅନ୍ତି, ତାଙ୍କ ସହିତ ଆମେ ରହିବୁ।
And if someone has helped you greatly, you want to go with them.
ଯିଏ ଆମମାନଙ୍କୁ ବେଶୀ ସାହାଯ୍ୟ କରେ, ତା ସହିତ ଆମେ ଯିବା ପାଇଁ ଇଚ୍ଛା କରୁ।
And here is Jesus, who has just demonstrated great power. Why would that man not want to follow him?
ଆଉ ଏଠି ସେ ଜଣେ ବ୍ୟକ୍ତିଙ୍କୁ ଦେଖିଲା, ଯୀଶୁଙ୍କୁ ଦେଖିଲା, ଯାହାଙ୍କଠାରେ ସବୁ ଶକ୍ତି ସାମର୍ଥ୍ୟ ଅଛି, ତାଙ୍କ ସହିତ ସେ ଯିବା ପାଇଁ ଇଚ୍ଛା କରିବ ନାହିଁ କି?
But Jesus does a curious thing.
କିନ୍ତୁ ଯୀଶୁ ଏଇଠି ଗୋଟେ ଭିନ୍ନ ବିଷୟ କରୁଛନ୍ତି।
He tells the man, "No."
କିନ୍ତୁ ତାର ଇଚ୍ଛାକୁ ସେ କହୁଛନ୍ତି ନାହିଁ।
You can't come with me
ତ ମୋ ସହିତ ଆସିବ ନାହିଁ।
because I have other work for you to do.
କିନ୍ତୁ ମୋ ପାଇଁ ତୁମେ ଅନ୍ୟ କାମ କରିବ।
He says, "Go home to your own people
ବର୍ତ୍ତମାନ ତୁମେ ତୁମ ଲୋକମାନଙ୍କ ନିକଟ ଫେରିଯାଅ
and report to them what great things the Lord has done for you
ଆଉ ପ୍ରଭୁ ଯେଉଁ କାମ ତୁମ ପାଇଁ କରିଛନ୍ତି ସେ ବିଷୟରେ ତୁମେ ଜଣାଅ।
and how he had mercy on you."
ଆଉ ସେ ଏଇ ପ୍ରକାର ଆଦେଶ ଶିକ୍ଷା ସେମାନେ ତାଙ୍କୁ ଦେଲେ।
In this region, there were many different kinds of people.
ଆଉ ସେଇ ଅଞ୍ଚଳରେ, ଦେକାପଲି ଅଞ୍ଚଳରେ ଅନେକ ପ୍ରକାର ଲୋକମାନେ ଥିଲେ, ବିଭିନ୍ନ ଚରିତ୍ରର ସ୍ୱଭାବର ଲୋକମାନେ ଥିଲେ।
There were some Jews and there were some others who were not Jewish.
କେତେ ଯିହୁଦୀ ଥିଲେ ଆଉ କେତେ ଅଣଯିହୁଦୀ ଥିଲେ।
So Jesus, even in this moment, sends this man as a missionary.
ଆଉ ଗୋଟେ ସୁସମାଚାର ପ୍ରଚାରକ ଭାବରେ ଯେଉଁ ଭଲ କାମ ତା ଜୀବନରେ କରିଛନ୍ତି ତାର ସାକ୍ଷ୍ୟ ଦେବା ପାଇଁ ଯୀଶୁ ତାକୁ ପଠାଉଛନ୍ତି ନିଜ ଲୋକମାନ ଭିତରେ, ନିଜ ଅଞ୍ଚଳରେ।
Sometimes when we want to be with Jesus because he has healed us.
ଯୀଶୁ ଆମକୁ ସୁସ୍ଥ କଲେ, ସେଥିପାଇଁ ଆମେ ତାଙ୍କ ସହିତ ରହିବା ପାଇଁ ଇଚ୍ଛା କରୁ।
We want to stay and experience his grace and his comfort.
ଆମେ ତାଙ୍କର ଅନୁଗ୍ରହ, ତାଙ୍କର ସାନ୍ତ୍ୱନା ଉପଭୋଗ କରିବା ପାଇଁ ଇଚ୍ଛା କରୁ।
We want to experience the warmth of his fellowship in the church, in the community.
ଆମେ ତାଙ୍କର ଅନୁଗ୍ରହ, ତାଙ୍କର ସାନ୍ତ୍ୱନା ଆମ ସମାଜ ମଣ୍ଡଳୀରେ ଅନୁଭବ କରିବା ପାଇଁ ଇଚ୍ଛା କରୁ।
We want to get in the boat.
ଆମେ ସେଇ ଡଙ୍ଗାରେ ଯିବା ପାଇଁ ଇଚ୍ଛା କରୁ।
But Jesus says, "No."
କିନ୍ତୁ ଯୀଶୁ କହୁଛନ୍ତି ନାହିଁ।
Go to your people.
ଲୋକମାନ ନିକଟକୁ ଯାଅ।
Go to the people who didn't care for you.
ଯେଉଁମାନେ ତୁମର ଯତ୍ନ ନେଉନଥିଲେ, ଯେଉଁମାନେ ତୁମ ଦେଖୁନଥିଲେ, ଦୃଷ୍ଟି ଦେଉନଥିଲେ, ସେମାନଙ୍କ ନିକଟକୁ ଯାଅ।
Go to the people who didn't love you and actually put you in chains.
ଯେଉଁ ଲୋକମାନେ ତୁମକୁ ବାନ୍ଧିଥିଲେ ସେଇ ଲୋକମାନେ ନିକଟକୁ ଯାଅ। ଯେଉଁମାନେ ତୁମକୁ ପ୍ରେମ କରୁନଥିଲେ ସେଇ ଲୋକମାନେ ନିକଟକୁ ଯାଅ।
Go to those who hurt you
ଯେଉଁମାନେ ତୁମକୁ ବାଧା ଦେଇଥିଲେ ସେମାନେ ନିକଟକୁ ଯାଅ।
and tell them what I've done for you
ଆଉ ମୁଁ ତୁମ ପାଇଁ ଯେଉଁ କାମ କରିଛି ସେ ବିଷୟରେ ସେମାନଙ୍କୁ ଜଣାଅ।
and how he had mercy on you.
ଆଉ ସେ କି ପ୍ରକାର ଦୟା ତୁମକୁ ଦେଖାଇଲେ ତାହା ତୁମେ କୁହ।
The man didn't sit down and cry.
ସେ ଲୋକ ସେଇଠି ଯେହେତୁ ପ୍ରଭୁ ତାର ବିନତି, ତାର ପ୍ରାର୍ଥନା ଶୁଣିଲେ ନାହିଁ, ସେଇଠି ସେ କାନ୍ଦିଲା ନାହିଁ।
It says he went away and began to proclaim in Decapolis.
ଆଉ ଲେଖାଯାଉଛି 20 ପଦରେ ଯେ ପ୍ରଭୁ ତା ପାଇଁ ଯାହା ସବୁ କାମ କରିଥିଲେ ସେ ଯାଇ ଜଣାଇଲେ ଆଉ ଲୋକମାନେ ଚମତ୍କୃତ ହେଲେ।
This one crazy man who lived in a graveyard, possessed by a demon,
ଗୋଟେ ପାଗଳ ଯିଏକି ସମାଧି ସ୍ଥଳରେ ବାସ କରୁଥିଲା ଆଉ ତାଠାରେ ମନ୍ଦ ଆତ୍ମା ରହିଥିଲା।
He then goes to 10 cities and shares about the love of Jesus.
କିନ୍ତୁ ସେଇ ଲୋକ ଏବେ 10ଟି, ଦେକାପଲି ମାନେ 10ଟି, 10ଟା ଗାଁରେ ଯାଇ ସେ କାମ କରୁଛି।
You may say that I don't have the ability to go do those things.
ତୁମେ କହିପାର ମୋର ସେଇ ପ୍ରକାର ସାମର୍ଥ୍ୟ ନାହିଁ ଅନ୍ୟ ଗାଁ ଗୁଡ଼ାକ ଯାଇ କହିବି।
You bear the image of God.
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଧାରଣ କରିବା।
You've been saved by the grace of Jesus.
ଆମେ ତାଙ୍କର ଅନୁଗ୍ରହରେ ମୁକ୍ତି ପାଇବା।
The Holy Spirit lives within you.
ପବିତ୍ର ଆତ୍ମା ଆମ ଭିତରେ ବାସ କରନ୍ତି।
And so, just like this demon possessed man who has been freed,
ଯେପରି ଏଇ ମନ୍ଦ ଆତ୍ମା ଗ୍ରାସିତ ଲୋକ ବର୍ତ୍ତମାନ ମନ୍ଦ ଆତ୍ମାଠାରୁ ମୁକ୍ତି ପାଇଛି।
He went to the 10 cities and shared about the love of Jesus, so can you and I.
ସେ ଯେପରି 10ଟି ଗାଁକୁ ଯାଇ ସାକ୍ଷ୍ୟ ଦଉଛି, ଆମମାନେ ମଧ୍ୟ ସେଇ ପ୍ରକାର ବିଭିନ୍ନ ଗାଁକୁ ଯାଇ ସାକ୍ଷ୍ୟ ଦେଇପାରିବା।
Not because we have great power,
ଆମଠାରେ ମହାଶକ୍ତି ଅଛି ସେଥିପାଇଁ ନୁହେଁ,
not because we are intelligent or smart or powerful,
ଯେ ଏଥିପାଇଁ ନୁହେଁ ଯେ ମୁଁ ଜ୍ଞାନୀ, ଚତୁର ଆଉ ବୁଦ୍ଧିମାନ ଲୋକ,
because the one who has power over the wind and the waves and over the spiritual world gives us the command to go.
ଯାହାଙ୍କର ଝଡ଼ ବତାସ ଉପରେ ଶକ୍ତି ଅଛି, ଜାଗତିକ ଆଉ ଆତ୍ମିକ ଶକ୍ତି ଅଛି, ତାଙ୍କ ଦ୍ୱାରା।
You may say, "Wait, what about these things? What about these shackles that are on me?
ଆଉ ଯୋଉ ଜଞ୍ଜିର ଥିଲା, ଯୋଉ ସମସ୍ୟା ଥିଲା, ସେ ବିଷୟରେ କ'ଣ?
What about the lack of resources I may have?
ମୋ ପାଖରେ ଏବେ କିଛି ସମ୍ପଦ ନାହିଁ, ଅର୍ଥ ନାହିଁ, ମୁଁ କି ପ୍ରକାର ଯେ କାମ କରିବି?
What about all the problems that I'm facing?"
ଯୋଉ ସମସ୍ୟା ମୁଁ ସମ୍ମୁଖୀନ ଅଛି, ସେ ବିଷୟରେ କ'ଣ ହେବ ପ୍ରଭୁ?
The Apostle Paul says in Ephesians
ଏଫିସିଆରେ ପାଉଲ କହନ୍ତି 5 ଅଧ୍ୟାୟରେ,
chapter 5, "We wage not against flesh and blood, but against powers and forces and spiritual forces."
6.
Ephesians 6, yes, thank you.
ହଁ, ତ ଏଫିସୀୟ 6 ଅଧ୍ୟାୟରେ ଆମେ ଦେଖୁଛୁ, ଆମମାନଙ୍କର ଯୁଦ୍ଧ ରକ୍ତ ଓ ମାଂସ ବିରୁଦ୍ଧରେ ନାହିଁ।
Look at verse 10.
10 ପଦ।
ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ।
I should open that up. All the way through to 12.
12 ପଦ ପର୍ଯ୍ୟନ୍ତ ପଢ଼ିବା।
ତୁମେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସେନାରେ ଆପଣା ଆପଣାକୁ ସୁସଜ୍ଜିତ କର।
ପ୍ରାର୍ଥନା ଅଛି, ପରେ କରୁଛି। ପ୍ରାର୍ଥନା ଅଛି, ପରେ
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ।
So we don't wage war against physical forces.
ଆମେ ଏଇ ଜଗତର ଲୋକମାନଙ୍କ ବିରୁଦ୍ଧରେ, ଜଗତର ଶତ୍ରୁମାନଙ୍କ ବିରୁଦ୍ଧରେ ଆମେ ଯୁଦ୍ଧର ଡାକରା ଦଉନୁ।
But even if we did, Jesus has power over that.
ଯଦି ବା ଆମେ କରୁ, ସେମାନଙ୍କ ଉପରେ ମଧ୍ୟ ପ୍ରଭୁଙ୍କର ଶକ୍ତି କ୍ଷମତା ଅଛି।
But we wage a spiritual battle,
କିନ୍ତୁ ଆମର ଯୁଦ୍ଧ ଆତ୍ମିକ ଯୁଦ୍ଧ।
and Jesus has power over the spiritual forces.
ଆଉ ଆତ୍ମିକ ଶକ୍ତି ଯାହା ରହିଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଈଶ୍ୱରଙ୍କ ଅଧିକାର ଅଛି।
It's His work to save people.
ଆଉ ଏହା ଈଶ୍ୱରଙ୍କ କାମ ଯେ ଲୋକମାନଙ୍କୁ ସେ ରକ୍ଷା କରିବେ।
It's His work to free people from the sin and death that they're trapped in.
ଆଉ ପ୍ରଭୁଙ୍କର ସେ ଅଧିକାର ଅଛି, ଲୋକମାନଙ୍କୁ ପାପରୁ ମୃତ୍ୟୁରୁ ରକ୍ଷା କରିବେ।
And it's His work to send people to others that need that freedom.
ଆଉ ପ୍ରଭୁଙ୍କର ଏ ଅଧିକାର ଲୋକମାନଙ୍କୁ ପଠାଇ ଅନ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଭୁ ନିକଟ ଆସିନାହାନ୍ତି, ସେମାନଙ୍କୁ ମୁକ୍ତ କରି ଆଣିବେ।
So will you go?
ତୁମେ ଯିବ କି?
Will you obey Jesus?
ଆମେ ଯୀଶୁଙ୍କ କଥା ମାନିବୁ କି?
Will you trust Him?
ତାଙ୍କଠାରେ ନିର୍ଭର କରିବୁ କି?
That He has power over the physical world and the spiritual world.
ତାଙ୍କର ଶକ୍ତି ଜଗତ ଉପରେ ଅଛି ଆଉ ଅଦୃଶ୍ୟ ଜଗତ ଉପରେ ମଧ୍ୟ ଅଛି।
Those that harm you and shackle you, will you pray for them and serve them so that they may know Jesus?
ଯେଉଁମାନେ ଆମମାନଙ୍କୁ ତାଡ଼ନା କରନ୍ତି, ବାଧା ଦିଅନ୍ତି, ମାରନ୍ତି, ତାଙ୍କ ଉପରେ ମଧ୍ୟ ପ୍ରଭୁଙ୍କର ଅଧିକାର ଅଛି। ଆମେ ସେମାନଙ୍କ ଯାଇପାରିବୁ କି?
That when they tell Jesus to go away, but you still are a witness in that place.
ଯେହେତୁ ଯୀଶୁ ଚାଲି ଯାଉଛନ୍ତି, ଏବେ ପ୍ରଭୁ ତା ଜୀବନରେ ଅଳ୍ପ କ୍ଷଣରେ ଯେଉଁ କାମ କରିଛନ୍ତି, ସେଇ ସାକ୍ଷୀ ହେବା ପାଇଁ ପଠଉଛନ୍ତି।
I have to do it in my place.
ଆଉ ମୋ ସ୍ଥାନରେ ମୁଁ ମଧ୍ୟ ସେଇ କାମ କରିବି।
The place that I live, the people have said, "We don't want God."
ଆଉ ମୁଁ ଯେଉଁ ଜାଗାରେ ଅଛି, ସେଇଠି ଲୋକମାନେ କହନ୍ତି, ଆମେ ଈଶ୍ୱରଙ୍କୁ ଚାହୁଁନୁ।
The United States is not Christian.
ଅନେକ ଲୋକ ଭାବନ୍ତି ଆମେରିକା ଗୋଟେ ଖ୍ରୀଷ୍ଟିଆନ ଦେଶ, କିନ୍ତୁ ନାହିଁ।
My place, the people have said, "We want no God."
ଆଉ ମୁଁ ଯେଉଁ ସ୍ଥାନ ଅଛି, ସେଠି ଲୋକମାନେ କହନ୍ତି, ଆମମାନଙ୍କୁ ଈଶ୍ୱରଙ୍କର ଆବଶ୍ୟକ ନାହିଁ।
We want to be God.
ଆମେ ନିଜେ ନିଜର ଈଶ୍ୱର ଅଟୁ।
And so I have to stay in my place to show them what Jesus has done for me.
ଆଉ ମୁଁ ସେଇ ସ୍ଥାନରେ ଅଛି, ମୋର ଜୀବନ ପ୍ରଭୁ ଯାହା କରିଛନ୍ତି ତାହା ଦେଖାଇବା ନିମନ୍ତେ।
And you at the same.
ଆଉ ତୁମମାନେ ମଧ୍ୟ ଠିକ ସେଇ ପ୍ରକାର ନିଜ ସ୍ଥାନରେ ନିଜ ଲୋକମାନଙ୍କ ମଧ୍ୟରେ ଯାହା ପ୍ରଭୁ ତୁମ ଜୀବନ କରି ତାହା ଦେଖାଇବ।
We're just unworthy servants,
ଆମେ ଅଯୋଗ୍ୟ ଦାସମାନେ ଅଟୁ।
but He is a good master.
କିନ୍ତୁ ଅଯୋଗ୍ୟ ଦାସମାନଙ୍କର ଗୋଟେ ଉତ୍ତମ ପ୍ରଭୁ ଅଟନ୍ତି।
Will you serve Him?
ଆମେ ତାଙ୍କୁ ସେବା କରୁ।
Amen?
Amen.
Amen. It's been a privilege to be with you.
ମୁଁ ଏଇଟା ବହୁତ ସୁଯୋଗ ପାଇଲି ସମସ୍ତଙ୍କ ସହିତ ରହିବା ପାଇଁ।
Thank you for your hospitality.
ଆଉ ଥରେ ମୁଁ ତୁମର ଆତିଥ୍ୟ ନିମନ୍ତେ ଧନ୍ୟବାଦ ଦେଉଛି।
May God bless you and keep you,
ପ୍ରଭୁ ତୁମ ସମସ୍ତ ଆଶୀର୍ବାଦ କରନ୍ତୁ, ରକ୍ଷା କରନ୍ତୁ।
And may his face shine on you.
ଆଉ ତାଙ୍କର ମୁଖର ତେଜ ପ୍ରକାଶ କରନ୍ତୁ।
May all of India be different because of what you do today.
ଆଜି ଯାହା କାମ କରୁଛ, ଯେମିତି ସାରା ଭାରତରେ ତା ପ୍ରଭାବ ପଡ଼ିବ।
That you follow Jesus,
ତୁମେ ଯୀଶୁଙ୍କର ଅନୁଗମନ କରୁଛ,
that you are transformed by the power of God,
ଈଶ୍ୱରଙ୍କ ଶକ୍ତି ଆତ୍ମାଙ୍କ ଦ୍ୱାରା ତୁମେ ପରିବର୍ତ୍ତିତ ହେଇଛ,
and that as you follow him, all of India is transformed because of your witness.
ଆମ ସାକ୍ଷ୍ୟ ଦ୍ୱାରା ସାରା ଭାରତର ଲୋକ ଜାଣିବେ ଯେ ଏମାନେ ଗୋଟେ ଭିନ୍ନ ପ୍ରକାର ଲୋକ, ଆଉ ଆମ ଜୀବନର ପ୍ରଭାବ ଯୀଶୁଙ୍କ ଦ୍ୱାରା ଯାହା ହେଇଛି ଅନ୍ୟମାନଙ୍କ ଉପରେ ପଡ଼ିବ।
Amen.
Amen.
Thank you, brother. Thank you, brother.
ତ ଆଜି ଏଠି ଅନେକ ଲୋକ ଥିବେ ଯେଉଁମାନେ କି ଏ ଯୁବା ପରି ଥିବେ, ସେମାନେ ଜାଣୁନାହାନ୍ତି, ତାଙ୍କଠୁ ମନ୍ଦ ଆତ୍ମା ଲାଗିଲା ପରେ ଜଣାପଡ଼ୁନାହିଁ, କିନ୍ତୁ ସେମିତି ହିଁ ଅଛି। କ'ଣ ତାର ଜୀବନ ଯେମିତି ପ୍ରତିକ୍ରିୟା ସେମିତି ପ୍ରତିକ୍ରିୟା। ସମାଧିରେ ଥିବା ପାଇଁ ମୃତ ଲୋକମାନଙ୍କ ମଧ୍ୟରେ ବାସ କରିବା ଭଲ ଲାଗିବ ସେଇଟା। ଆମେ କେଉଁଠି ଅଛୁ, ସେହି ସ୍ଥାନରୁ ଆମେ ପ୍ରଭୁଙ୍କର କଥା ଶୁଣୁଛୁ, ମାନୁଛୁ ନା ନାହିଁ? ଏଠି ଅନେକ ଯୁବାମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି। ଯୀଶୁ ଯେତେବେଳେ ସମୁଦ୍ରରୁ ବାହାରିଗଲେ, ନୌକାରେ ବାହାରିଗଲେ, ଦେଖିଲା, ସେ ଚିହ୍ନି ପାରୁଛି। କିଏ ଚିହ୍ନୁଛି? ମନ୍ଦ ଆତ୍ମା ବି ଚିହ୍ନୁଛି, ଆଉ ମନ୍ଦରେ ଗ୍ରାସିତ ଲୋକ ବି ଚିହ୍ନୁଛି। ତେଣୁ ଆମମାନେ ଆଜି ଯାହା ଶୁଣିଛୁ ସେଥିପାଇଁ ମନୋଯୋଗୀ ହେବା। ପ୍ରଭୁ ହିଁ ଆମର ସମସ୍ୟାକୁ ସମାଧାନ କରିବେ, ଆମ ଜୀବନକୁ ପରିବର୍ତ୍ତନ କରିବେ। ଯେମିତି ଲେଖା ହେଇଛି, ଭଲ ମନ ଦେଲେ ଭଲ ଲୁଗା ଦେବେ। ରବିବାର ଦିନେ କେବଳ ଭଲ ଲୁଗା, ଭଲ ମନ ନାହିଁ। ପ୍ରଭୁ କ'ଣ କରନ୍ତି? ସବୁବେଳେ ଦିଅନ୍ତି। ଆମର ପିଲାମାନେ, ଆମେ ନିଜେ ଭଲ ମନରେ ଅଛୁ କି? ଭଲ ଲୁଗା ପିନ୍ଧିଛୁ କି? ଯୀଶୁ ସହିତ ବସୁଛୁ କି? ତ ଆଜିର ଶିକ୍ଷା ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଅଳ୍ପ ସମୟ ଆହୁରି ଉତ୍ସାହର କଥା ଟିକେ ଶୁଣିବା। ଆମମାନଙ୍କ ମଧ୍ୟରେ ଆଉ ଜଣେ ଭାଇ ଅଛନ୍ତି। ଆଉ Brother Kawal, please come and share some. ସେ ଅଳ୍ପ ସମୟ ଉତ୍ସାହର କଥା କହିବେ। ଆଉ ସେ ଦୁଇଟା ଦେଶର ନାଗରିକ ଅଟନ୍ତି, ଟ୍ରିନିଡାଡ ଆଉ ଆମେରିକା। ଆଉ ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। ତାଙ୍କ ପାଇଁ ଗୋଟେ କରତାଳ ଦେବା।
Good morning, everyone.
ସମସ୍ତଙ୍କୁ ଶୁଭ ସକାଳ।
I'm really grateful to God to be with you today.
ଆଜି ମୁଁ ଈଶ୍ୱରଙ୍କ ପ୍ରତି କୃତଜ୍ଞ, ଯେହେତୁ ଆପଣମାନଙ୍କ ସହିତ ମୁଁ ଅଛି।
My journey to get here has taken more than 160 years.
160 ବର୍ଷ ପରେ ମୁଁ ଭାରତକୁ ଫେରି ଆସିଛି।
You see, in the 1860s, 1870s,
1860, 1870 ମସିହାରେ
my grandfather lived here in India.
ମୋର ଜେଜେବାପା ଭାରତରେ ଥିଲେ।
We believe he was from somewhere in Bengal.
ଆମେ ଜାଣିପାରୁଛୁ ଯେ ସେ ପଶ୍ଚିମବଙ୍ଗର କୌଣସି ସ୍ଥାନରେ ରହିଥିଲେ।
And as a young man, he lived in poverty.
ଆଉ ଗୋଟେ ଯୁବା ଅବସ୍ଥାରେ ସେ ଦରିଦ୍ରତାର ଜୀବନ ଯାପନ କରୁଥିଲେ।
Life was hard for him.
ତାଙ୍କ ପାଇଁ ଜୀବନରେ ବହୁତ ବଡ଼ ସମସ୍ୟା ଥିଲା।
But he heard that in the Caribbean, in the islands in the Caribbean, that there was work.
ଆଉ ସେ କାରିବିଆନ ଦ୍ୱୀପପୁଞ୍ଜରେ କିଛି କାମ ଧନ୍ଦା ମିଳୁଛି, ସେ ବିଷୟ ସେ ଜାଣିପାରିଲେ।
And it was possible for a young man to leave India and go to the Caribbean and make a living and raise money for his family.
ଆଉ ଏଇଟା ସମ୍ଭବ ହୋଇପାରିବ, ଗୋଟେ ଯୁବା ଯିଏକି ସେ ଦ୍ୱୀପପୁଞ୍ଜକୁ ଯିବ, ସେଠି କାମ କରିବ ଆଉ ନିଜର ପରିବାର ପ୍ରତିପୋଷଣ କରିବ।
So my grandfather boarded a ship from the east coast of India that took more than 6 weeks to get all the way to the island of Trinidad and Tobago.
ଆଉ ମୋର ଜେଜେବାପା ଗୋଟେ ଜାହାଜରେ ବସିଲେ ଆଉ 6 ସପ୍ତାହ ଲାଗିଲା ସେଇ ଦ୍ୱୀପପୁଞ୍ଜକୁ ଯିବା ପାଇଁ।
And he worked hard.
ଆଉ ସେଠି ଯାଇ କଠିନ ପରିଶ୍ରମ କଲେ।
He worked on the sugar plantation, cutting cane.
ଆଉ ସେ ଆଖୁ ବାଡ଼ରେ କାମ କଲେ।
And.
And after many years, he was going to return to India.
ଆଉ ବହୁତ ବର୍ଷ ପରେ ସେ ଭାରତକୁ ଫେରି ଆସିଲେ।
But like all young men who travel,
ଯେପରି ପ୍ରତ୍ୟେକ ଯୁବା ଲୋକମାନେ ଯାତ୍ରା କରନ୍ତି,
his eyes fell on a beautiful young woman.
ତାର ଆଖି ଗୋଟେ ସୁନ୍ଦରୀ ସ୍ତ୍ରୀ ଉପରେ ପଡ଼ିଲା।
She was also from India.
ସେ ମଧ୍ୟ ଭାରତୀୟ ଥିଲେ।
And so he decided to stay in Trinidad and Tobago.
ଆଉ ସେଇଠି ସେ ରହି ବିବାହ କରିବା ପାଇଁ ଇଚ୍ଛା କଲେ।
And so my parents, my mother was born.
ଆଉ ତାପରେ ସେଠି ମୋର ମା ଜନ୍ମ ହେଲେ।
And after many years, I was born.
ତାପରେ ମୁଁ ଜନ୍ମ ହେଲି।
I am the second to last of 11 children.
ଆଉ ଆମ ଘରେ 11ଟା ପୁଅ ଝିଅ ଭିତରେ ମୁଁ ଶେଷ ପିଲା ଥିଲି।
And I was born and raised in a very devout Hindu home.
ଆଉ ମୁଁ ଗୋଟେ ହିନ୍ଦୁ ଧର୍ମୀୟ ଈଶ୍ୱର ପରାୟଣ ଜୀବନ ଯାପନ ଭକ୍ତ ପରିବାର ଜାତ ହେଇଥିଲି।
I attended temple regularly.
ମୁଁ ମନ୍ଦିରକୁ ପ୍ରତିଦିନ ଯାଉଥିଲି।
I went to Hindu school.
ଆଉ ମୁଁ ହିନ୍ଦୁ ସ୍କୁଲରେ ପାଠ ପଢ଼ିଲି।
In my house, in my living room, there were more than 35 pictures of gods.
ଆଉ ମୋର ଘରେ ପ୍ରାୟ 35ଟା ଦେବାଦେବୀର ଫଟୋ ଥିଲା।
And every day my mother would get up at 5 o'clock in the morning
ଆଉ ପ୍ରତିଦିନ ସକାଳେ 5ଟାରେ ମୋର ମା ଉଠନ୍ତି
and go to the river and bathe
ଆଉ ସେ ନଦୀ ନିକଟକୁ ଯାଆନ୍ତି ଆଉ ପୂଜା ଅର୍ଚ୍ଚନା କରନ୍ତି।
and come and do puja to each one of the gods.
ଆଉ ସେ ପ୍ରତ୍ୟେକ ଦେବାଦେବୀ ନାମରେ ସେ ପ୍ରାର୍ଥନା ଉତ୍ସର୍ଗ କରନ୍ତି।
We would observe all the Hindu festivals.
ଆମେ ସବୁ ହିନ୍ଦୁ ପର୍ବପର୍ବାଣୀ ମାନୁଥିଲୁ।
Durga Puja, Ramayana.
Durga Puja, Ramayana.
We would have a Kalimai festival
ଆଉ କାଳିମା ତାର ପୂଜା,
where we sacrifice animals.
ଆଉ ସେଇ ସମୟରେ ଆମେ ପଶୁ ବଳି କରୁଥିଲୁ।
We would have Holi,
ଆମେ ହୋଲି ମନାଉଥିଲୁ।
Phagwa. You say Phagwa? Holi? Holi, Holi, same thing. We would have Diwali.
ଆମେ ଦୀପାବଳି ମାନୁଥିଲୁ।
My whole house would be lit with diyas.
ଆଉ ମୋର ପୁରା ଘର ଦୀପରେ ସଜା ହଉଥିଲା।
We were very entrenched in Hinduism.
ଆଉ ଆମମାନେ ସେଇ ହିନ୍ଦୁ ମନୋଭାବ, ଧର୍ମୀୟ ମନୋଭାବରେ ଆମେ ଜଡ଼ିତ ଥିଲୁ।
But for me, I was not satisfied with Hinduism.
କିନ୍ତୁ ବ୍ୟକ୍ତିଗତ ଭାବେ କହିବାକୁ ଗଲେ ମୁଁ ଏଇ ଧର୍ମରେ ସନ୍ତୁଷ୍ଟ ନଥିଲି।
I wasn't satisfied with the answers. There was something about the way I felt that Hinduism couldn't satisfy.
ଆଉ ମୁଁ ମୋ ଭିତରେ ମୋର ଗୋଟେ ଏମିତି ଅନୁଭବ ଆସିଲା ଯେ ଏଇ ହିନ୍ଦୁ ଧର୍ମ ମୋତେ କିଛି ସନ୍ତୁଷ୍ଟି ଦେଇପାରୁନାହିଁ, କିଛି ଗୋଟେ ମୋ ଜୀବନରେ ଶୂନ୍ୟତା ଆସୁଥିଲା।
I couldn't believe that God is in the fire, or God is in the water, or God is in the earth, or God is in the wind.
ମୁଁ ବିଶ୍ୱାସ କରିପାରୁନଥିଲି ଯେ ଅଗ୍ନିରେ ଈଶ୍ୱର ଅଛନ୍ତି, ଜଳରେ ଈଶ୍ୱର ଅଛନ୍ତି, ପବନରେ ଈଶ୍ୱର ଅଛନ୍ତି, ଜମିରେ ଈଶ୍ୱର ଅଛନ୍ତି।
I believed God was bigger than that.
ଆଉ ବିଶ୍ୱାସ କରୁଥିଲି ଏସବୁ ଭିତରେ ଈଶ୍ୱର ମହାନ ଭାବରେ ଭିନ୍ନ ଭିନ୍ନ ସ୍ଥାନରେ ଅଛନ୍ତି।
And so a young lady who taught Sunday school invited me to her house for Sunday school.
ଗୋଟେ ଯୁବା ସ୍ତ୍ରୀ ଯିଏକି ତା ଘରେ ସଣ୍ଡେ ସ୍କୁଲ କରୁଥିଲା, ସେ ମୋତେ ଆହ୍ୱାନ ଦେଲେ ସେ ଜଏନ୍ ଯିବା ପାଇଁ, ଉପସ୍ଥିତ ରହିବା ପାଇଁ।
I was 9 years old when I gave my heart to Jesus Christ.
ଆଉ ଯେତେବେଳେ ମୋତେ 9 ବର୍ଷ ହେଇଥିଲା, ସେତେବେଳେ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ମୋ ହୃଦୟ ଉତ୍ସର୍ଗ କଲି।
And I was very fortunate that they didn't beat me or kill me or kick me out of the house.
ଆଉ ମୁଁ ଏତେ ସୌଭାଗ୍ୟ ଯେ ମୋତେ ଘରୁ ତଡ଼ି ଦିଆଗଲା ନାହିଁ, ମୋତେ ମାରି ଦିଆଗଲା ନାହିଁ, କି ମାନେ ମୋତେ ଭିନ୍ନ ସ୍ଥାନ ରଖାଗଲା ନାହିଁ।
Because if you became a Hindu in my community, if you became a Christian, they would kill you.
ଆମର ଧର୍ମରେ ଯଦି ଆମେ ଧର୍ମ ବଦଳାଇ ଦଉ, ତ ଆମର ପରିବାର, ଆମର ଧର୍ମର ଲୋକମାନେ ଆମମାନଙ୍କୁ ବଧ କରନ୍ତି।
Worst case, they might just beat you or kick you out of the house.
ସେଇଟା ନହେଲେ, ନ ମାରିଲେ ମଧ୍ୟ ସେମାନେ ଘରୁ ତଡ଼ିଦେବେ।
But I was fortunate,
କିନ୍ତୁ ମୋର ଭାଗ୍ୟ ଥିଲା
and God protected me and kept me in my mother's home.
ଆଉ ମୋତେ ପ୍ରଭୁ ସୁରକ୍ଷା କଲେ ଆଉ ମା ଘରେ ମୋତେ ରଖିଲେ।
I couldn't get baptized though,
ମୁଁ ବାପ୍ତିସ୍ମ ନେଇନଥିଲି,
because that was the final straw. That was the last thing. If I got baptized,
ଯେହେତୁ ବାପ୍ତିସ୍ମ ନେବି, ତେବେ ମୋର ମୁଣ୍ଡ ସେମାନେ କାଟିଦେବେ।
So I had to wait till I was 18 years old before I could get baptized.
ଆଉ ମୁଁ 18 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲି, ଆଉ ତାପରେ ବାପ୍ତିସ୍ମ ନେଲି।
I grew up in a very, very, very poor village.
ମୁଁ ଗୋଟେ ଦରିଦ୍ର ଗାଁରେ ବଢ଼ିଛି।
Many times we didn't have food to eat or clothes to wear.
ଆମଠାରେ ଭଲ ପୋଷାକ ନଥିଲା।
We didn't have electricity.
ଆମ ଗାଁରେ ବିଦ୍ୟୁତ ନଥିଲା।
We had outdoor toilet.
ଆମେ ବାହାରେ ଝାଡ଼ା କରୁଥିଲୁ।
We had no running water.
ଆମ ପାଖରେ ପାନୀୟ ଜଳ ବ୍ୟବସ୍ଥା ନଥିଲା।
If you wanted to take a shower,
ଆମେ ଯଦି ଗାଧୋଇବା ପାଇଁ ଇଚ୍ଛା କରୁ,
you walk 2 miles to the river
ଆଉ 2 ମାଇଲ ଆମେ ଚାଲିକି ଯିବାକୁ ପଡୁଥିଲା।
and you bathe and you come back.
ଆଉ ସେ ଗାଧେଇକି ଫେରି ଆସିବା।
If you went in the middle of the day when the sun was hot,
ଯେତେବେଳେ ମଧ୍ୟାହ୍ନ ସମୟରେ ଯେତେବେଳେ ବହୁତ ଉତ୍ତପ୍ତ ଥିବ ସୂର୍ଯ୍ୟ, ସେଇ ସମୟରେ ଯଦି ଆମେ ଯିବୁ,
by the time you bathed in the river and come back, you were sweating again.
ଆଉ ସେଇଠୁ ଗାଧେଇକି ଆସିଲା ବେଳେ ଆଉ ଥରେ ଝାଳ ବହିଥିବ।
And so you had to take two buckets with you to cool off when you came home.
ଆଉ ତେଣୁ ଦୁଇଟା ବାଲ୍ଟି ନେଇ ପାଣି ଆଉ ଥରେ ଆଣି ଆମମାନେ କ'ଣ କରୁ, ନିଜକୁ ଥଣ୍ଡା କରୁ।
But God blessed me
କିନ୍ତୁ ପ୍ରଭୁ ଆଶୀର୍ବାଦ କଲେ।
and He opened many doors for me.
ସେ ମୋ ପାଇଁ ଅନେକ ଦ୍ୱାର ଉନ୍ମୁକ୍ତ କଲେ।
I went to school.
ମୁଁ ସ୍କୁଲକୁ ଗଲି।
I did really well.
ମୁଁ ଭଲ ପଢୁନଥିଲି।
And then I got opportunities to go to the United States,
ତାପରେ ମୋତେ ପ୍ରଭୁ ସୁଯୋଗ ଦେଲେ ଆମେରିକା ଯିବା ପାଇଁ,
where I did several degrees.
ଆଉ ସେଠି ମୁଁ ଅନେକ ସ୍ତରରେ ବିଭିନ୍ନ ସ୍ରୋତର ପାଠ ପଢ଼ିଲି।
And finally, after more than 160 years,
ଆଉ ଶେଷରେ, 160 ବର୍ଷ ପରେ,
the Lord gave me the opportunity
ପ୍ରଭୁ ମୋତେ ସୁଯୋଗ ଦେଲେ
to return back to India
ଭାରତକୁ ଆସିବା ପାଇଁ
and to be with you here today.
ଆଉ ଆଜି ମୁଁ ତୁମମାନଙ୍କ ସହିତ ଅଛି।
And for that, I am very grateful.
ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି।
So I was asking myself, what can I say to you that will encourage you and help you to become more Christ-like, more in the way that Jesus wants you to be?
ମୁଁ ଏଇଠି ବସି ଚିନ୍ତା କରୁଛି, ମୁଁ କେଉଁ ଉତ୍ସାହ କଥା କହିବି ଯଦ୍ୱାରା ତୁମମାନେ ଉତ୍ସାହିତ ହେବ ଆଉ ପ୍ରଭୁ ଯୀଶୁଙ୍କ ସଦୃଶ ହେବ।
So I want to leave with you one verse of scripture.
ମୁଁ ଗୋଟିଏ ପଦ ସମସ୍ତଙ୍କୁ କହିଦେବି।
It's from Isaiah 41:10.
ଯିଶାଇୟ 41:10, ଯିଶାଇୟ 41:10।
When I look around, I realize that many of you are living a similar life to which I lived growing up in Trinidad.
ଆଉ ତ୍ରିନିଦାଦ ସହରରେ ମୁଁ ଯେଉଁ ପ୍ରକାର ଜୀବନଯାପନ କରୁଛି, ତୁମମାନେ ମଧ୍ୟ ଠିକ୍ ସେଇ ପ୍ରକାର ଜୀବନଯାପନ କରୁଛ, ଏହା ମୁଁ ଜାଣୁଛି।
There's much poverty around you.
ଆମ ଚତୁର୍ଦିଗରେ ଦାରିଦ୍ରତା ମାଡ଼ି ବସିଛି।
And I know there's much, much persecution in the church.
ଆଉ ମଣ୍ଡଳୀ ପାଇଁ ତାଡ଼ନା ବି ଅଛି।
I know us being here is risky.
ଆଉ ଆମେ ଏଇଠି ଆସିବା ଆମ ପାଇଁ ମଧ୍ୟ ବିପଦ।
So no matter what we do, what we say,
ଆମେ ଯାହା କହୁ, ଯାହା କରୁ, ଯେତେବେଳେ ଆମେ ଫେରିଯିବୁ,
when we leave, there might be consequences for you, negative consequences.
ହୁଏତ ଅନେକ ଲୋକ ଆସି କହିପାରନ୍ତି ବା ଆମ ପାଇଁ ନକାରାତ୍ମକ ବିଷୟ ଘଟିପାରେ।
And so I want to leave with you this one verse of scripture.
ଆଉ ଏଇ ପଦ ମୁଁ ଛାଡ଼ିଦେଇ ଯିବା ପାଇଁ ଇଚ୍ଛା କରୁଛି।
Isaiah 41:10 says, "So do not be afraid,
ଆଉ 41:10 ଲେଖାଯାଉଛି, ତୁମର ଭୟ କର ନାହିଁ, ମୁଁ ତୁମର ସହିତ ଅଛି।
for I am with you. Do not be dismayed,
ତୁମେ ନିରାଶ ହୁଅ ନାହିଁ,
for I am your God.
ମୁଁ ତୁମର ଈଶ୍ୱର ବା ପ୍ରଭୁ ଅଟେ।
I will strengthen you and I will help you.
ମୁଁ ତୁମକୁ ଶକ୍ତି ଦେବି ଆଉ ତୁମକୁ ସାହାଯ୍ୟ କରିବି।
I will uphold you with the righteousness of my hand."
ମୋର ଧାର୍ମିକତାର ବାହୁରେ ତୁମକୁ ଧରି ରଖିବି।
My encouragement to you today
ମୋର ଉତ୍ସାହ ଆଜି ସମସ୍ତଙ୍କ ପାଇଁ
is that our God is bigger than the circumstances around us.
ଆମର ପରିସ୍ଥିତି ଯାହା ହଉ ନା କାହିଁକି, ଏଇ ପରିସ୍ଥିତିରୁ ଆମ ପ୍ରଭୁ ବଡ଼ ଅଟନ୍ତି। ହାଲେଲୁୟା।
And He encourages us, do not be afraid.
ଆଉ ସେ ଉତ୍ସାହ ଦଉଛନ୍ତି ଯେ ତୁମେ ଭୟଭୀତ ହୁଅ ନାହିଁ।
His strength is sufficient for us.
ତାଙ୍କର ବଳ ଆମ ପାଇଁ ଯଥେଷ୍ଟ।
He will keep us.
ସେ ଆମକୁ ଧରି ରଖିବେ।
Amen.
Amen.
Thank you so much for your hospitality.
ଆଉ ଥରେ ଆମେ ଧନ୍ୟବାଦ ଦଉଛୁ ସୁନ୍ଦର ଆତିଥ୍ୟ କରିଥିବାରୁ।
We have had a great time this week with the pastors and leaders training in this room.
ଏଇ ବଖରାରେ ଆମେ ବହୁତ ସୁନ୍ଦର ସମୟ କଟାଇଛୁ ପାଳକମାନଙ୍କ ସହିତ, ନେତାମାନଙ୍କ ସହିତ, ମଣ୍ଡଳୀ ସଭ୍ୟମାନଙ୍କ ସହିତ।
And we pray by God's grace that one day we would be able to return to you.
ମୋର ଆଶା ଭରସା ଅଛି ଆଉ ପ୍ରାର୍ଥନା ବି କରୁଛି, ଯେ ଗୋଟେ ଦିନ ମୁଁ ଫେରି ଆସିବି ଏଇ ସ୍ଥାନକୁ।
And continue the work of the Lord.
Amen.
Amen. So we can continue the work of the Lord together.
ଆମେ ଏକତ୍ର ପ୍ରଭୁଙ୍କର ସେବା କରିବା।
Thank you.
ଧନ୍ୟବାଦ। ତ ଆମମାନେ ଶୁଣିଛୁ, ସମସ୍ତଙ୍କ ଜୀବନରେ ପ୍ରଭୁ କାମ କରିଛନ୍ତି। ଆମ ଜୀବନରେ କରିଛନ୍ତି। ଆମେ ଏମିତି ସାକ୍ଷ୍ୟ ଦେଇପାରିବା କି ଯାଇ ପ୍ରଭୁ ମୋର ଜୀବନରେ କାମ କରିଛନ୍ତି? ଯୁବା ଯୁବତୀମାନେ କାହାକୁ କେବେ କହିଛ ପ୍ରଭୁ ମୋର ଜୀବନରେ କାମ କରିଛନ୍ତି? ହଁ, ଯୁବା ଯୁବତୀମାନେ କହୁଛ କି ନା ମୋର ଜୀବନରେ ମୁଇଁ କାମ କରୁଛି? ବିଟୁ, ଦୁଇଟା ବିଟୁ ଅଛନ୍ତି। ପ୍ରଭୁ ମୋର ଜୀବନରେ କାମ କରୁଛନ୍ତି ଆମେ କହୁଛୁ କି? ହଁ, ଆମର ପ୍ରଭୁ ଆମର ସମସ୍ୟା ଠାରୁ ମହାନ ଅଟନ୍ତି। ଆମେ ସମସ୍ୟାକୁ ଦେଖିବା ନାହିଁ, ଆମ ପ୍ରଭୁ ଦେଖିବା, ଯେ କି ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି। ଆଉ ମୁଁ ଆହୁରି ଅନେକ ସମୟ ନେଇଥାନ୍ତି, ମୁଁ ବି ବାକ୍ୟ ଦେବା ପାଇଁ ଇଚ୍ଛା, କିନ୍ତୁ ଆମେ ବାକ୍ୟ ଶୁଣିଛୁ। ହଁ, ଆଉ ଆମର ଯିବାର ଅଛି, ମୁଁ ସେମାନଙ୍କୁ ଛାଡ଼ିବାର ଅଛି। ତାର ଗୋଟେ ଅଧେରେ ଫ୍ଲାଇଟ୍ ଅଛି, ତ 2 ଘଣ୍ଟା ପୂର୍ବରୁ ପହଞ୍ଚିବାର ଅଛି। ଆଉ ଏଇଠି ନାହିଁ, ଜଗଦଲପୁର ଯିବାର ଅଛି। ତେଣୁ ଆମେ ଆଜି ଅତି ଶୀଘ୍ର ଆସିବା ପାଇଁ କହିଲୁ, ଆଉ ସମସ୍ତେ ଆସିଛ, ଧନ୍ୟବାଦ ଦେଉଛୁ। ଆଉ ସମସ୍ତେ ତାଙ୍କୁ ତମମାନେ ମଧ୍ୟ କହିବ ଆମ ପାଇଁ ପ୍ରାର୍ଥନା କର। ଆଉ ବର୍ତ୍ତମାନ ଆମ ପାଳକ ବିଜୟର ଟର୍ନ, ସେ ଶେଷ କରିବେ।
ଆମେ ସମସ୍ତେ ଆଜିର ବାକ୍ୟ ପାଇଁ ଭାଇ ଟ୍ରୟ ଆଣ୍ଡ କବଲ ଆଣ୍ଡ ଖ୍ରୀଷ୍ଟଦାନ ତିନି ଜଣ ପାଇଁ ଗୋଟେ କରତାଳ ଦେବା। ଆଉ ଥରେ ମୁଁ ଧନ୍ୟବାଦ ଦେଉଛି। ଦାନ ଭାଇ କହିସାରିଲେଣି, ଆପଣମାନେ ଆସିଲେ, ଠିକ୍ ସମୟରେ ଆସିଲେ। ମୁଁ ଦେଖିଛି ସମସ୍ତେ ଆସିଛ, ଧନ୍ୟବାଦ ଦେଉଛି। ଆଉ ଆଜି ମଦର୍ସ ଡେ, ମା ମାନଙ୍କର ଦିନ, ସେଥିପାଇଁ ମଣ୍ଡଳୀର ସମସ୍ତ ମାଙ୍କୁ ମୋର ନମସ୍କାର। ଆଉ ଯେତେ ମା ମାନଙ୍କର ପୁଅ ଝିଅମାନେ ଅଛନ୍ତି, ସେମାନଙ୍କର ପାଇଁ ଗୋଟେ ହିନ୍ଦୀର ଗୋଟେ ସାଇରୀ ମୁଁ କହିଦେବି। ମୁଇଁ ମଧ୍ୟ ବାକ୍ୟ କହିନାହିଁ ଆଜି, ମୁଇଁ ବି ଇଚ୍ଛା କରୁଥିଲି।
ପିଲାମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ କର।
ହୁଁ?
ଅଛି ପିଲାମାନଙ୍କର ସ୍କୁଲ ପିଲାମାନଙ୍କ।
ଠିକ ଅଛି, ପିଲାମାନଙ୍କର ପାଇଁ, ପୁଅ ଝିଅମାନଙ୍କର ପାଇଁ ହେଲା ଏଇଟା, ମା ମାନଙ୍କୁ।
ପାଇଁ ମଧ୍ୟ ଗୋଟେ କାର୍ଯ୍ୟକ୍ରମ।
ହଁ,
ଯେହେତୁ ଇଭିନିଂ କ୍ଲାସ୍ ମା ମାନେ ଆଜି ପରିଚାଳନା କରିଥାନ୍ତି। Mother's Day, mothers will lead the worship today about this. Next Sunday, Mother's Day for our church. Okay?
Okay, ଆସନ୍ତା ରବିବାରରେ ମା ମାନେ କରିବେ ଉପାସନା ପରିଚାଳନା। ସିଷ୍ଟର ମିଟିଂରେ କଥା ହେବ ଏଣ୍ଡ କରିବ।
ମା ମାନଙ୍କ ପାଇଁ ଗୋଟେ ତାଳି ଦେବା।
Good mothers. ହଉ, ପୁଅ ଝିଅମାନଙ୍କ ପାଇଁ। ହଁ, सब कहते हैं मेरी माँ को गिनती नहीं आती, सब कहते हैं मेरी माँ को गिनती नहीं आती, मैं एक रोटी मांगू तो वो दो देती। मेरे हर दर्द मेरी माँ सह लेती है, मेरी हर दर्द मेरी माँ सह लेती है, खुद को भूखा रखकर मुझे खिलाती है। कौन कहता है यारो आज माँ का दिन है, कौन कहता है यारो आज माँ का दिन है, ऐसा कौन सा दिन जो माँ का बिन है। ଯେ ବୁଝିବ ସେ ତାଳି ମାରିବ। कौन कहता है आज माँ का दिन है, ऐसा कौन सा दिन जो माँ का बिन है। ଏମିତି କୋଉ ଦିନ ଅଛି ମା ବିନା ଜଣେ ବଞ୍ଚି ପାରିବ? ଲୋକ ବର୍ଷକୁ ଥରେ କହିବେ ଆଜି ମାର ଦିନ। ମୁଇଁ ସେଟା କହୁନାହିଁ ବୋଲି ମୁଇଁ ସାଇରୀ ଲେଖିଲି, ହେଲା।
ମୁଁ ଏଟାକୁ ମାର ଦିନ ବୋଲି କହୁନାହିଁ ବୋଲି ମୁଁ ସାଇରେ ଲେଖିଲି, ଆହୁରି ବେଶୀ ଲାଇନ୍ ଲେଖିଲି, କିନ୍ତୁ ପଢ଼ିବି ନାହିଁ। ଆହୁରି ପରେ ଯିଏ ମାଗବ ମୁଇଁ ଦେଇଦେବି, ହେଲା। ମୁଇଁ ଆହୁରି ପଢ଼ିବି ନାହିଁ, ବେଶୀ ସମୟ ହେଇଯିବ। ମୁଁ କରିଛି ତ ସବୁଠୁ ମୋତେ ଭଲ ଲାଗିବ। सब कहते हैं आज माँ का दिन है, ऐसा कौन सा दिन जो माँ का दिन है? ମା ବିନା ଗୋଟେ ଦିନ ବି ଆମେ କ'ଣ କରିପାରିବୁ ନାହିଁ, ବଞ୍ଚି ପାରିବୁ ନାହିଁ। ପିଲାମାନେ, ମାକୁ ସଲାମ କର, ମାକୁ ଇଜ୍ଜତ କର, ମାକୁ ରେସପେକ୍ଟ ଦିଅ। ଆଉ ଥରେ ମୁଇଁ ସମସ୍ତ ମାଙ୍କୁ ମୋର ପ୍ରଭୁ ଯୀଶୁଙ୍କ, ଫାଷ୍ଟ ପ୍ରଭୁ ଯୀଶୁଙ୍କୁ, ପରେ ତମମାନଙ୍କୁ ମୋର ନମସ୍କାର। ହେଲା। ଆଜିର ବାକ୍ୟ ପାଇଁ ପାଳକ ରାଜମୋହନ ଭାଇ ଅଛନ୍ତି? ହଁ, ସେ ସମ୍ମୁଖକୁ ଆସିବେ, ସେ ପ୍ରାର୍ଥନା କରିବେ। ବାକି ଯେତେ ସାକ୍ଷ୍ୟ ଅଛି ମୁଁ ପ୍ରାର୍ଥନା କରିବି। ଆମମାନଙ୍କର କଳାହାଣ୍ଡିର ଦାୟିତ୍ୱରେ ଅଛନ୍ତି ପାଳକ ରାଜମୋହନ ଧାଙ୍ଗଡ଼ା ମାଝୀ, ସେ ପ୍ରାର୍ଥନା କରିବେ, ତାପରେ ଆମମାନେ ଶେଷ କରିବା।
ଆସ ଆମେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ମହାପ୍ରଭୁ, ତୁମ ପବିତ୍ର ମହାନାମ ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ, ଏ ସୁନ୍ଦର ସମୟ ନିମନ୍ତେ, ସୁନ୍ଦର ଦିନ ନିମନ୍ତେ, ସୁନ୍ଦର ସୁଯୋଗ ନିମନ୍ତେ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ ଆଉ ପ୍ରଭୁ ଆମମାନଙ୍କ ନିମନ୍ତେ ସୁଦୂର ସ୍ଥାନରେ ତୁମ ଦାସମାନଙ୍କୁ ପଠାଇ ଆଣିଲ। ତାଙ୍କ ଦେଇ ପ୍ରଭୁ ତୁମେ ବାକ୍ୟ ଆମମାନଙ୍କୁ ପରିବେଷଣ କରାଇଛ। ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଶିଖେଇଛ ଯେ ଆମେ ତୁମ ବିଶ୍ୱସ୍ତ ହେବୁ, ତୁମ ନିମନ୍ତେ ଫଳ ଫଳିବୁ। ଆଉ ପ୍ରଭୁ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ପ୍ରଭୁ ନିଜ ଜୀବନରେ ତୁମକୁ ପ୍ରାଧାନ୍ୟ ଦେବୁ, ତୁମ ସେବା କାର୍ଯ୍ୟରେ ବ୍ରତୀ ହେବୁ। ଏସବୁ ବିଷୟ ପ୍ରଭୁ ଆମମାନଙ୍କୁ ଶିଖେଇଛ। ତହିଁରେ ବିଶ୍ୱସ୍ତ ହେବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କର। ଯେଉଁ ବାକ୍ୟ ଶୁଣିଛୁ ପ୍ରଭୁ, ତାହା ନିଜ ହୃଦୟରେ ସଞ୍ଚୟ କରିବୁ, ନିଜ କର୍ମକ୍ଷେତ୍ରରେ ବ୍ୟବହାର କରିବୁ, ନିଜ ଜୀବନରେ ପ୍ରୟୋଗ କରିବୁ, ଯଦ୍ୱାରା ପ୍ରଭୁ ଅନେକ ଲୋକ ଆମମାନଙ୍କ ଜୀବନ ଦେଖି ତୁମ ଠାରେ ଆକର୍ଷିତ ହେବେ। ପ୍ରଭୁ, ଏଥିପାଇଁ ତୁମେ ଆଶୀର୍ବାଦ କର, ଦୟା କର। ଏ ବାକ୍ୟ ପ୍ରଭୁ ଆମ ସମସ୍ତଙ୍କ ଜୀବନରେ କାର୍ଯ୍ୟକାରୀ ହେଉ ବୋଲି ପ୍ରାର୍ଥନା କରୁଛୁ। ଆମ ସମସ୍ତଙ୍କୁ ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଇଥିବାରୁ ପୁଣି ଥରେ ତୁମ ନାମକୁ ସ୍ୱୀକୃତ କରି ଏ ପ୍ରାର୍ଥନା ଆମମାନଙ୍କ ଉଦ୍ଧାରକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ।
ପ୍ରଭୁ, ଏହି ସମୟରେ ଆମେ ପ୍ରାର୍ଥନା କରୁଛୁ ସେଇ ଧନୁ ଭାଇ ନିମନ୍ତେ। ତାଙ୍କର ଯେଉଁ ପାଇଲ୍ସ ଅପରେସନ୍ ହେଇଛି, ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ପର୍ଶ କରି ସୁସ୍ଥତା ପ୍ରଦାନ କର। ପ୍ରାର୍ଥନା କରୁଛୁ ପ୍ରମିଳା ଭଉଣୀଙ୍କର ଝିଅ ସୁସ୍ଥ ସବଳତାରେ ଫେରି ଆସିଛି, ଧନ୍ୟବାଦ ଦେଉଛୁ। ଉତ୍ତମର ପୁଅ ଅସୁସ୍ଥ ଥିଲା, ତାକୁ ମଧ୍ୟ ତୁମେ ପ୍ରାର୍ଥନା ଶୁଣି ସୁସ୍ଥତା ଦେଇଛ, ଧନ୍ୟବାଦ ଦେଉଛୁ। ଯେଉଁ ଦୁଃଖିତ ପରିବାର, ଯେଉଁ ପରିବାରରେ ଯିଏ ମରିଯାଇଛନ୍ତି, ସେଇ ପରିବାରକୁ ତୁମେ ବାକ୍ୟ ଦ୍ୱାରା ଶାନ୍ତି ଏବଂ ସାନ୍ତ୍ୱନା ପ୍ରଦାନ କର। ସମୀର ପାଇଁ ଧନ୍ୟବାଦ ଦେଉଛୁ। ଆଉ ସେ ଟ୍ରେନିଂ ଦେଇଛନ୍ତି, ଫଳାଫଳ ଯେପରି ସୁନ୍ଦର ଭାବରେ ବାହାରିବ, ଆଉ ଯେଉଁ ନୂଆ ଜାଗାରେ ପୋଷ୍ଟିଂ ହେଇଛନ୍ତି ସେଥିରେ ମଧ୍ୟ ତୁମେ ଆଶୀର୍ବାଦ କର, ବୁଦ୍ଧି ଜ୍ଞାନ ପ୍ରଦାନ କର ତାଙ୍କର। ପ୍ରଭୁ, ସେଇ ଚାକିରି କ୍ଷେତ୍ରରେ ପ୍ରଚୁର ରୂପେ, ବାହୁଲ୍ୟ ରୂପେ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ଏହି ସମୟରେ ଜଏଲ ପାଇଁ ପ୍ରାର୍ଥନା କରି ଆସୁଛୁ। ସେଇ ପୁଅ ଉପରେ ତୁମରି ଅନୁଗ୍ରହର ହସ୍ତ ଅଛି ପ୍ରଭୁ। ତାର ଯେଉଁ ମେଜର ଅପରେସନ୍ ଅଛି, ସେଥିରେ ତୁମେ ହସ୍ତକ୍ଷେପ କର ଆଉ ପ୍ରଭୁ ଯୀଶୁଙ୍କ ନାମରେ ତାକୁ ତୁମେ ଆରୋଗ୍ୟ ପ୍ରଦାନ କର। ଯାହା ଆବଶ୍ୟକ ଅର୍ଥ ଅଛି, ବିଶ୍ୱାସ କରୁଛୁ ପ୍ରଭୁ ଯୀଶୁଙ୍କ ନାମରେ ଯୋଗାଇ ଦିଅ। ପ୍ରାର୍ଥନା କରୁଛୁ ଯେଉଁ ଖ୍ରୀଷ୍ଟ ଦାସ ଭାଇ ଅସୁସ୍ଥ ଅଛନ୍ତି, ତାଙ୍କୁ ମଧ୍ୟ ଯୀଶୁ ନାମରେ ସୁସ୍ଥତା ଦିଅ। ଆଜିର ଦାନ ଦଶମାଂଶରେ ତୁମେ ଆଶୀର୍ବାଦ କର। ଏହି ଦାନ ଦଶମାଂଶ ଦ୍ୱାରା ଯେପରି ତୁମରି ସେବା କାର୍ଯ୍ୟ ବୃଦ୍ଧି ପାଇବ। ଅନେକ କାର୍ଯ୍ୟକାରୀ ଭାଇମାନେ ଏଇ ପ୍ରଭୁ ଦାନରୁ କିଛି ପାଇ ତୁମରି ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ତୁମେ ଦ୍ୱାର ଫିଟାଅ। ସେମାନେ ମଧ୍ୟ ନିଜ ନିଜ ସ୍ଥାନରେ ଅନେକ ଏପରି ଅସୁସ୍ଥ ଲୋକମାନଙ୍କୁ, ଖଞ୍ଜ ଲୋକମାନଙ୍କୁ, ନିରୁପାୟ ଲୋକମାନଙ୍କୁ, ଯେଉଁମାନେ ତୁମରି ନାମ ଶୁଣି ନାହାନ୍ତି, ଯୀଶୁ ନାମକୁ ବିଶ୍ୱାସ କରିନାହାନ୍ତି, ସେମାନଙ୍କୁ ପ୍ରଭୁ ଉଦ୍ଧାର କରିପାରିବେ, ରକ୍ଷା କରିପାରିବେ ଯୀଶୁ ନାମରେ। ସେଥିପାଇଁ ତୁମେ ସାହାଯ୍ୟ ଏବଂ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ପ୍ରଣୟିନୀ ପାଇଁ, ଯେଉଁ ଉତ୍ସର୍ଗ କରାହେଲା ଝିଅ ତୁମ ହସ୍ତରେ ରଖିଲୁ, ସେଇ ଝିଅକୁ ତୁମର ଏଇ ବଳବନ୍ତ ହସ୍ତ ତଳେ ବଞ୍ଚିବା ପାଇଁ ସାହାଯ୍ୟ କର। ପିତାମାତାଙ୍କୁ, ତାଙ୍କର ପରିବାରକୁ ଆଶୀର୍ବାଦ କର। ଏଇଠି ବସିଥିବା କୌଣସି ଭାଇ ଭଉଣୀ ଜୀବନରେ ଦୁଃଖ ଅଛି, ତୁମେ ଶାନ୍ତି ଦିଅ। ଅଭାବ ଅଛି, ଅଭାବ ମୋଚନ କର। ଶରୀରରେ ରୋଗ ଅଛି, ଯୀଶୁ ନାମରେ ସୁସ୍ଥତା ଦିଅ। ଆଉ ପ୍ରଭୁ, ସମସ୍ତଙ୍କର ଆବଶ୍ୟକ ତୁମେ ପୂର୍ଣ୍ଣ କର। ଆମେ ସମସ୍ତେ ଯେପରି ଏକତ୍ର ଏହିପରି ତୁମରି ସାକ୍ଷୀ ହେବୁ, ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେବୁ, ତୁମ ନାମକୁ ନେବୁ, ଘୋଷଣା କରିବୁ, ସାହାଯ୍ୟ କର। ପ୍ରାର୍ଥନା କରୁଛୁ ଭାଇ ଟ୍ରୟ ଏବଂ କାବେଲ ତାଙ୍କର ପରିବାର ପାଇଁ, ତାଙ୍କର ମଣ୍ଡଳୀ ସେବା କାର୍ଯ୍ୟ ପାଇଁ। ତାଙ୍କୁ ଆହୁରି ବହୁଗୁଣିତ କର, ପ୍ରଚୁରତା କର, ଆଶୀର୍ବାଦ ଦିଅ ପ୍ରଭୁ। ସେମାନେ ସେବା କାର୍ଯ୍ୟ କରି ସାରା ଭାରତରେ ସେମାନେ ବୁଲୁଛନ୍ତି। ତାଙ୍କର ସହବର୍ତ୍ତୀ ହୁଅ, ତାଙ୍କର ଶାରୀରିକ ମାନସିକ ସୁସ୍ଥତାର ପ୍ରଭୁ ପ୍ରାର୍ଥନା କରୁଛୁ। ଗତ 3 ଦିନ ଧରି ସେମାନେ ପ୍ରଭୁ ବାଇବଲର ତତ୍ତ୍ୱଜ୍ଞାନ ସେମାନେ ପ୍ରଭୁ ଶିକ୍ଷା ଦେଇଛନ୍ତି। ଯେଉଁ ଭାଇମାନେ ଭଉଣୀମାନେ ଶୁଣିଛନ୍ତି, ତା ନିଜ ଜୀବନରେ ପ୍ରଭୁ ପ୍ରୟୋଗ କରିବେ, ଶିଖିବେ, ଜାଣିବେ, ବୁଝିବେ ଏବଂ ସେବା କାର୍ଯ୍ୟରେ ବ୍ୟବହାର କରିବେ। ସାହାଯ୍ୟ କର। ଧନ୍ୟବାଦ ଦେଲୁ। ପ୍ରାର୍ଥନା ତୁମେ ଶୁଣିଛ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲୁ, ଆମେନ୍। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆଜି ପୁଣି ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ବସିଥିବା ଭାଇ ଭଉଣୀମାନଙ୍କ ପ୍ରତି, ମଣ୍ଡଳୀ ପ୍ରତି ସଦାସର୍ବଦା ବର୍ତ୍ତି ରହୁ। ଆମେନ୍। ସମସ୍ତଙ୍କୁ ନମସ୍କାର।